ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ଇଂରାଜୀ ନବବର୍ଷ। ସେ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜିର ଏହି ସକାଳକୁ ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯାହାଙ୍କ ଅଭିନୟରେ ଆପଣମାନେ ସବୁବେଳେ ମନ୍ତ୍ରମୁଗ୍ଧ ହୋଇଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ଅଭିନେତା ନୀଳମଣି ସାହୁ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କୁ ନ୍ୟୁ ଇୟର ୱିଶ୍ କରିବା ଏବଂ ତାଙ୍କ ଜୀବନ ଅନେକ କିଛି କଥା ଜାଣିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଏବଂ ଇଂରାଜୀ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର, ଧନ୍ୟବାଦ ଏବଂ same to you.
Thank you so much sir. ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଆଜିର ସକାଳ କେମିତି ଥିଲା, କାରଣ ମୁଁ ଯେତେବେଳେ ଆସୁଥିଲି ସେତେବେଳେ ବହୁତ ସାରା କୁହୁଡ଼ି ଥିଲା,
ହଁ, ସକାଳ ବହୁତ କୁହୁଡ଼ି।
ଟିକେ ନିଆରା ଥିଲା ଆଜିର ସକାଳ।
ହୁଁ ହୁଁ କିନ୍ତୁ ମୁଁ ପ୍ରଥମେ ଆଗ ଆମର ଓଡ଼ିଶାବାସୀ ଯେତିକି ଆମର ଦର୍ଶକ ଅଛନ୍ତି ସମସ୍ତଙ୍କୁ ନବବର୍ଷର ଅନେକ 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 ଅଭିନନ୍ଦନ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଧନ ଜନ ଜ୍ଞାନ ମାନ ସବୁକିଛି ପାଖରେ ପାଆନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନିହାତି ଭାବରେ ସମସ୍ତଙ୍କର କିଛି ନା କିଛି ଆଶା ଥାଏ ଯେତେବେଳେ ନୂଆ ବର୍ଷ ଆସେ, ଗୋଟେ କ୍ୟାଲେଣ୍ଡରରେ ଯେତେବେଳେ ଡେଟ୍ ଚେଞ୍ଜ ହୁଏ, ଆମେ ସମସ୍ତେ ଚାହୁଁ ଆମ ଲାଇଫ୍ରେ ବି କିଛି ଗୋଟେ ନୂଆ ପୃଷ୍ଠା ଆଡ଼୍ ହଉ ଆମ ଲାଇଫ୍ରେ।
ହୁଁ ଆଡ଼ୁ
ତ ସେମିତି କିଛି ଭାବିଛନ୍ତି?
ନା, ମୁଁ କିଛି ଭାବିନି, କାହିଁକିନା ମୋ ପାଇଁ ସବୁଦିନ ପୁରୁଣା ବର୍ଷ, ସବୁଦିନ ନୂଆ ବର୍ଷ। କାହିଁକି ଏଇ ବର୍ଷଟା ଯେ ପୁରୁଣା ଥିଲା ପଳେଇଗଲା, ନୂଆ ବର୍ଷ ଆସିଲେ ଆଉ କିଛି ଘଟିବ, ସେଇଟା ଗୋଟେ ମନର ଭାବନା।
ଆଜ୍ଞା
ଆମ ପାଇଁ ସବୁବେଳେ ସବୁଦିନ ସବୁ ସମୟ ସବୁକିଛି ସମାନ। ଆମେ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେମାନେ ମଣିଷ ଜନ୍ମ ପାଇଛେ ଏବଂ ମଣିଷ ଭଳି ଚଳୁଛେ, ମଣିଷ ଭଳି ବଞ୍ଚୁଛେ। ଆମର ମଣିଷ ଗୋଟେ ଏଭଳି ମାନେ ପ୍ରକାରର ଜୀବ ଯେଉଁଠିକି ଯାହା ଚାହେଁ ସେୟା କରିପାରେ ଏବଂ ଯାହା ଚିନ୍ତା କରିବ ସେ ସେଇଟା କରିବା ପାଇଁ ଚେଷ୍ଟା କରେ ଏବଂ ସେଇଟା ବି ସମ୍ଭବ ହୁଏ।
ଆଜ୍ଞା
ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ କୋଶ୍ଚିନ୍ର ଆନ୍ସରଟା ଯେ ମୁଁ କିଛି ଭାବିଛି, ନିଶ୍ଚିତ ଭାବରେ କିଛି ଭାବିଛି ଯେ ନୂଆ ବର୍ଷ ଏଇଟା ଛାଡ଼ିଦେବି, ସେଇଟା କରିବି, ଏଇଟା ଧରିବି, ଏମିତି ସବୁ କଥା ଗୋଟେ ଥାଏ। ତେଣୁ ଦେଖାଯାଉ, ସବୁ ଜଗନ୍ନାଥଙ୍କର ଇଚ୍ଛା, ଯାହା କିଛି ହେବ।
ନିହାତି ନୂଆ ଯେମିତି କହିଲେ କି ସମସ୍ତେ କିଛି ନା କିଛି ଜିନିଷ ଭାବିଥାନ୍ତି, ଜାଣିଥାନ୍ତି, ବୋଧେ ହୁଏତ କର୍ମମୟ ଜୀବନରେ ଆମେ ସେଇ ଜିନିଷକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁ, ପ୍ରେସର ବଢ଼ିଯାଏ। କିନ୍ତୁ ପିଲାଦିନ କଥା ଯଦି ଆମେ କଥା ହେବା, ସିଏ ନୂଆ ବର୍ଷ ବହୁତ ନିଆରା ଥିଲା। କାରଣ ମୁଁ ଯେତେବେଳେ ଶୁଣିଛି ଗ୍ରିଟିଂସ୍ କାର୍ଡ଼ ଥିଲା ସେଇ ଟାଇମ୍, ଏବେ ହ୍ୱାଟ୍ସଆପ୍ ହେଇଗଲାଣି, ଏସବୁ ଜିନିଷ କେହି ଜାଣି ବି ନାହାନ୍ତି।
ହଁ
ବଟ୍ ସେଇ ଟାଇମ୍ରେ ନ୍ୟୁ ଇୟର୍ ଆସିବ ମାନେ ଭୋଜି ହୁଏ, ସେଲିବ୍ରେଟ୍ ହୁଏ, ସାଙ୍ଗମାନଙ୍କ ସହିତ ମଜାମସ୍ତି ହୁଏ।
ହଁ, ବହୁତ କଥା। ହଁ,
ସେ ପିଲାଦିନ କେମିତି କଟିଛି ଆପଣଙ୍କର?
ପିଲାଦିନ ବହୁତ ଭଲ କଟିଛି। ଭୋଜି ଭୁଜା ପିଲାଦିନେ ଯେତିକି ଥିଲା, ଆମେ ମୋର ମନେ ଅଛି ଯେଉଁ ନଡ଼ିଆ ସଢ଼େଇରେ ମିଛି ମିଛିକା ଭୋଜି କରିକି ଖାଇଛୁ ଛୋଟବେଳେ।
ଆଚ୍ଛା ଆଜ୍ଞା
ଦେନ୍ ତାପରେ ଯେତେବେଳେ ଟିକେ ଜାଣିବାର ହେଲି, ତାପରେ ଗ୍ରିଟିଂସ୍ ଦେବା ଆରମ୍ଭ କଲି। ଗ୍ରିଟିଂସ୍ ଯେଉଁ ଯେଉଁ ସାଙ୍ଗସାଥି ଭଲ ମନ୍ଦ ସମସ୍ତଙ୍କୁ ଗ୍ରିଟିଂସ୍, ଯେଉଁ ଗ୍ରିଟିଂସଟା ବର୍ତ୍ତମାନ ମାନେ ଘର ଚଟିଆ ଭଳିଆ ଲୋପ ପାଇବାକୁ ବସିଲାଣି, ସବୁ ତ ମୋବାଇଲରେ ହେଉଛି ନା।
ଆଜ୍ଞା ନିହାତି
ତେଣୁ ଆଉ ସେ ପେପର ଜିନିଷ ଛାଡ଼ି ଦେଇକି ବର୍ତ୍ତମାନ ଲୋକ ଇଲେକ୍ଟ୍ରୋନିକ୍ସରେ ବହୁତ ଜୋରସୋର ଆଣ୍ଟିବାୟୋଟିକ୍ ଲାଗିଯାଇଛନ୍ତି। ଆମେ ତାରି ଭିତରେ ସେ ଦୌଡ଼ ଭିତରେ ଅଛୁ, କିନ୍ତୁ ଆଜିକାଲିକା ଜମାନା, ଆଜିକାଲିକା ଯେଉଁ ଯୁବଗୋଷ୍ଠୀ, ତାଙ୍କଠୁ ଆଉ ଚାରି ପାହୁଣ୍ଡ ତଳେ ମାନେ ପଛରେ ଅଛୁ। କିନ୍ତୁ ପିଲାଦିନେ ବହୁତ ଭଲ ଥିଲା। ପିଲାଦିନେ ଗଛ ଉପରେ ଚଢ଼ିକି ଡେଇଁବା, ପୋଖରୀକୁ ସେ ଦୁଷ୍ଟାମି କରିବା, ବଦମାସ କରିବା, ବର୍ଷା ହେଲେ ପାଣି ରାସ୍ତା ଉପରେ ଯାଉଥିବ, କାଗଜ ଡଙ୍ଗା କରିକି ତାକୁ ଭସେଇବା, ବିଭିନ୍ନ ପ୍ରକାର କଥା। ଏମିତି ଗୋଟେ ଥର ମାନେ ତା ଦେହରେ ସବୁ ନାଁ ଲେଖା ହେଇକି ବି ଡଙ୍ଗାରେ ପଠା ହେବ, ବିଭିନ୍ନ ପ୍ରକାର ଥିଲା। ପିଲାବେଳ କଥା କାହିଁକି ମନେ ପକାଉଛନ୍ତି? ପିଲାବେଳ ବହୁତ ଭଲ ଥିଲା। ବଡ଼ ଯେତେ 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 ବଡ଼ ହେଇଯାଉଛି, ସେତେ ଟେନସନ୍, ସେତେ ବଦରେସନ୍ ସବୁକିଛି ବଢ଼ି ବଢ଼ି ଚାଲିଛି।
ଆଜ୍ଞା। କୋଉଠି କଟିଛି ପିଲାଦିନ ଆପଣଙ୍କର?
ପିଲାଦିନ ମୋର ଗାଁରେ କଟିଥିଲା। ମୋ ଗାଁ ହେଉଛି ବାଙ୍କି କଳାପଥର ପାଖରେ ବୈଦେଶ୍ୱର, ସବୁ ସେ ପାଖାପାଖିରେ ଅଛି। ଆମ ଘର ବାଲିପାହାଡ଼ ମାନପୁର ସାହି। ତ ସେଇଠି ମୋର ପିଲାବେଳ କଟିଥିଲା। ହାର୍ଡ଼ଲି ସେ 14-15 ବର୍ଷ, 14 ବର୍ଷ ଖଣ୍ଡେ ହେବ ବୟସ, 14-15 ବର୍ଷ, 15 ବର୍ଷ ପରେ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର। ତ 15 ବର୍ଷଠୁ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ହେଇଗଲା 41 ବର୍ଷ।
ଆଜ୍ଞା, ସେଇ ଦୁଷ୍ଟାମି ଭିତରେ ମନରେ କୋଉଠି ନା କୋଉଠି ଇଚ୍ଛା ଥିଲା, କ୍ରୀଡ଼ା ଥିଲା କି ଅଭିନୟ ପ୍ରତି?
ହଁ, ଇଚ୍ଛା ଥିଲା। ଆମ ଗାଁରେ ବିମ୍ବା ମାଷ୍ଟର ଏବଂ ଆମର ହରି ଭାଇନା, ଏମାନେ ସବୁ ଡାଇରେକ୍ଟର ଡ୍ରାମାର, ସେମାନେ ଡାଇରେକ୍ସନ୍ ଦିଅନ୍ତି।
ଆଚ୍ଛା
ଆମର ଭଗବତ ଘର ଅଛି, ସେଇ ଘରେ ଡ୍ରାମା ଡାଇରେକ୍ସନ୍ ଦିଆଯିବ। ନାଟକ ହୁଏ, ନପାହୁରାତି ନମରୁପତି, ସେ ବହୁତ ପ୍ରକାର ଆଙ୍ଗା ବିଲା, ଏମିତି ଅନେକ ଜରାସନ୍ଧ ବଧ।
ହଁ
ତ ତା ଦେହରେ ଆମେ ଯାଇକି ଝରକା ପଟେ ଅନେଇକି, ମୁଁ ଟିକେ ଝରକା ପଟେ ଯାଇକି ଅନାଏ, ମୋତେ ଭଲ ଲାଗେ।
ଆଚ୍ଛା
ତା ଭିତରେ କିନ୍ତୁ ସେ ସାର୍ଙ୍କର ଯେଉଁ ବେତ ମାଡ଼, ଢାଇ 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 ପିଟିଯିବେ, ଚାହିଁ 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 ଚାହିଁ
ସେତେବେଳେ ଅଭିନୟ ପାଇଁ ମାଡ଼ ମଧ୍ୟ ହଉଥିଲା।
ହଁ, ମୋର ମାଡ଼ ହେଉଥିଲା। ମୁଁ ସେଇଟା ଡରିକି ଟିକେ ପଚି ଯାଇଥିଲି। ତଥାପି କ'ଣ ହେଲା କେଜାଣି, ଗୋଟେ ପ୍ରଥମ ଅଭିନୟ ଯଦି କହିବି, ପିଲାବେଳେ ଗୋଟେ ସଖୀ ରୋଲ୍ ଥାଏ। ସେ ସଖୀ ରୋଲ୍ଟା କରିବା ପାଇଁ ନିହାତି ଜଣେ ଦରକାର, ଆଉ ସେଠି ଆଭେଲେବୁଲ୍ କେହି ହେଲେନି। ମୋତେ ଡାକିକି ସିଧା ନାଟକ 2 ଦିନ ଅଛି, ମୋତେ କହିଲେ ଏମିତି ନାଚ, ସେମିତି ନାଚ। ମୋ ଦ୍ୱାରା ନାଚଟା ଟିକେ ଭଲ ହୁଏନି, ତଥାପି ତା ଦେହରେ 8-10 ପ୍ରକାର ଖାଇଛି। ଖାଇଲା ପରେ ସେ ସଖୀ ରୋଲ୍ଟା ଫାଇନାଲି କରିଲି। ସେଇଠୁ ମୋର ବହୁତ ମାନେ ମନ ଭିତରେ ଉଦ୍ଦୀପନା ଜାଗ୍ରତ ହେଲା କି ନାଇଁ, ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ମହାଶ୍ୱେତା ରାୟ, ଶ୍ରୀରାମ ପଣ୍ଡା, ବୈଶାଳୀ, ଦୁଃଖୀରାମ ସ୍ୱାଇଁ, ଏ ସମସ୍ତଙ୍କର ଅଭିନୟ ସେତେବେଳେ ସେ ପିକ୍ଚର ଦେଖିଲେ ଗୋଟେ ମୋତେ କେମିତି ଗୋଟେ ଅଲଗା ଲାଗୁଥିଲା ଯେ ଏମାନେ ଗୋଟେ ଅଲଗା ରାଇଜର ମଣିଷ ହେଇଥିବେ। ତେଣୁ ମୁଁ ସେ ରାଇଜରେ କେମିତି ପହଞ୍ଚି ପାରନ୍ତିନି, ଏଇଟା ଥିଲା ମୋର ଗୋଟେ ଏମ୍। ଦେନ୍ ତାପରେ ଆସିଲି ଭୁବନେଶ୍ୱର, ଟିକେ ଷ୍ଟ୍ରଗଲ୍, ବେଶୀ ଷ୍ଟ୍ରଗଲ୍ କରିନାହିଁ ଯଦିଓ, କିନ୍ତୁ ଷ୍ଟ୍ରଗଲ୍ କରିଛି। ତାପରେ ପୁଣି ପ୍ରଶାନ୍ତ ନନ୍ଦଙ୍କ ପାଖରେ ପହଞ୍ଚି, ପ୍ରଶାନ୍ତ ଭାଇନାଙ୍କଠୁ ହିଁ ମୁଁ ପେଟ ପୋଷିବାର ଖୋରାକଟା ପାଇଛି। ସିଏ ମୋତେ ରାସ୍ତା ଦେଖେଇଛନ୍ତି। ଆଉ ଅଭିନୟ ଜଗତରେ ଯଦି କହିବି, ମୋର ଅଜିତ ଦାସ ହେଉଛନ୍ତି ଗୁରୁ। ମୁଁ ତାଙ୍କ ପାଇଁ ଆଜି ଏଇ ଜାଗାରେ ଅଭିନେତା ହିସାବରେ।
କହିଲେ ପିଲାଦିନରୁ ସେଇ କ୍ରୀଡ଼ା ଥିଲା, ଅନେକ ନାଟକ କରିଛନ୍ତି। ପ୍ରଥମ ନାଟକ କ'ଣ ଥିଲା ଯୋଉଟା ମଞ୍ଚରେ ଆପଣ ପରିବେଷଣ କରିଥିଲେ?
ସେଟା ହେଉଛି ନପାହୁ ରାତି ନମରୁପତି, ଏକ ରାତି ହଉ ଶପଥ ରାତି।
ଆଚ୍ଛା।
ଏମିତି ନାଟକ କରିଥିଲି। ତାପରେ କ୍ରମଶଃ ଗାଁ ଛାଡ଼ିଦେଲା ପରେ ଏଠି ଆସିକି ମୁଁ ଅଜିତ ସାର୍ଙ୍କର ପ୍ଲେ, ଯେଉଁ ସଙ୍ଗୀତ ମହାବିଦ୍ୟାଳୟର ନାଟକ ଫାଟକ, ପିଲାମାନଙ୍କ ସହିତ ମିଶିକି କିଛି ନାଟକ କରିଛି, ଅନେକ ନାଟକ କରିଛି। ତାପରେ ସିନେମା, ସିନେମାରୁ ସିରିଏଲ୍। ସିନେମା ଭିତରେ ଆଉ ଜଣେ ଅଛନ୍ତି ବହୁତ ବିଗ୍ ଡିରେକ୍ଟର ସୁଧାଂଶୁ ମୋହନ ସାହୁ। ସେ ମଧ୍ୟ ମୋତେ ବହୁତ ଭଲ ଭଲ ଚରିତ୍ର ଦେଇଛନ୍ତି ତାଙ୍କ ସିନେମାରେ। ସେ ଭଉଁରୀ କୁହନ୍ତୁ, ରାଜା ଝିଅ ସାଙ୍ଗରେ ହେଇଗଲା ଭାବ କୁହନ୍ତୁ, ସ୍ୱୟଂ ସିଧା କୁହନ୍ତୁ, ଏମିତି ଅନେକ ପିକ୍ଚର ସେ ତାଙ୍କର ସବୁଥିରେ ମୋତେ ଭଲ ଭଲ ଚାନ୍ସ ଦେଇଛନ୍ତି, ଭଲ କ୍ୟାରେକ୍ଟର ବି ଦେଇଛନ୍ତି। ମାନେ ବହୁତ ବଢ଼ିଆ, ମୁଁ ବହୁତ ଖୁସି, I am happy.
କହିଲି ଯେମିତି ସେଇ ଟାଇମ୍ରେ ବୋଧେ ଏତେ ସ୍କୋପ୍ ନଥିଲା। ଯଦି ଆଜିକା ଟାଇମ୍ ଆମେ ଦେଖିବା, ପିଲାମାନଙ୍କୁ ସବୁ ଜଣା ଅଛି, ସବୁ ଜିନିଷ ଜାଣିପାରୁଛନ୍ତି।
ହଁ,
ଇଣ୍ଟରନେଟ୍ରେ ଯଦି କିଛି ଜିନିଷ ସର୍ଚ୍ଚ କରୁଛନ୍ତି, ଆପଣ ଜାଣିପାରିବେ କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି, କେଉଁଠି ଶିଖିବାକୁ ପଡ଼ିବ, କେଉଁଠି ଅଡ଼ିସନ୍ ହେଉଛି, କେଉଁଠି ଯାଇକି ଆମେ ଅଡ଼ିସନ୍ ଦେଇପାରିବୁ, ସିଲେକ୍ସନ୍ ହେଇପାରିବୁ।
ସବୁ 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 ହଁ ହଁ ହଁ
ବଟ୍ ଆପଣଙ୍କ ଟାଇମ୍ ଯଦି କଥା ହେବା, କିଛି ଜିନିଷ ନଥିଲା, ଏତେ ଜିନିଷ ଆଭେଲେବଲ୍ ନଥିଲା ବା ସ୍କୋପ୍ ନଥିଲା।
ଆମ ସମୟରେ ମୋବାଇଲ ହିଁ ନଥିଲା, ଲ୍ୟାଣ୍ଡ ନମ୍ବର।
ଆଜ୍ଞା।
ସିଏ ପୁଣି ଯଦି ଗପୁଥିବେ କୁଆଡ଼େ, ତାହେଲେ ନମ୍ବର ଚିପି ଚିପି ଟିପ ଦରଜ ହେଇଯିବ, କିନ୍ତୁ ଫୋନ୍ଟା ଲାଗୁନଥିବ। ବହୁତ କଷ୍ଟ। ପୁଣି ତା ଟାଇମ୍ ଭିତରେ ପୁଣି ଟଙ୍କାଟେ ଗଳେଇଲେ ଯାଇକି ସିଆଡ଼େ କଥା ହେବେ, ନହେଲେ ନାହିଁ ସେ କଟିଯିବ। ଏସବୁ କଥା ଗୁଡ଼ା ବହୁତ ଥିଲା ସେତେବେଳେ। କାମ ଯଦିଓ ଥିଲା, କିନ୍ତୁ ଏତିକି ସ୍କୋପ୍ ଏଇ ଟାଇପ୍ର ନଥିଲା ଯେତିକି ହାତ ପାହାନ୍ତାରେ ପହଞ୍ଚି ଯାଇଛି ଆଜି। ବର୍ତ୍ତମାନ ଯେ କେହି ଗୋଟେ ଅଭିନେତା ହଉ ବା ଅଭିନେତ୍ରୀ ହଉ, ସେ ସାଙ୍ଗେ ସାଙ୍ଗେ ଜାଣିପାରୁଛି ଯେ ନାଇଁ, ମୋତେ ଏଇ ଜାଗାକୁ ଯେଉଁଟା କହିଲେ ଆପଣ ଯେ ଏଇ ଜାଗାକୁ ଯିବି, ଅଡ଼ିସନ୍ ଦେବି, ଗଲେ ହେଇଯିବ।
ଆଜ୍ଞା, ଏଇ ଜାଗାରେ କାମ ହେଉଛି, ଆମେ ସେଇଠି ପହଞ୍ଚିବା ଦରକାର। ଆଜ୍ଞା
ସେତେବେଳେ ସେଇଟା ନଥିଲା। ସେତେବେଳେ କିନ୍ତୁ ଭଲ ସମୟ ଥିଲା। ୟାଠୁ ସେ ସମୟଟା ଆହୁରି ଭଲ ଥିଲା। କାହିଁକି ନା ସେତେବେଳେ ବହୁତ ବିଗ୍ ଡିରେକ୍ଟର, ବିଗ୍ ପ୍ରଡ୍ୟୁସର ସମସ୍ତେ କାମ କରିଛନ୍ତି। ମୁଁ ସମସ୍ତଙ୍କ ସହିତ କାମ କରିଛି, କିନ୍ତୁ ତା ଭିତରେ ବସନ୍ତ ନାୟକ ହେଉଛନ୍ତି ନମ୍ବର ୱାନ୍। ସିଏ ଜଣେ ପ୍ରଯୋଜକ ବ୍ରଜରାଜ ମୁଭିଜ୍ର। ସେ ମାଟି ଧରିଲେ ସୁନା ହେଉଥିଲା। କାହିଁକି? ସେ ସ୍କ୍ରିନ୍ ପ୍ଲେଟା ବୁଝିପାରନ୍ତି, ଡିରେକ୍ଟର ସହିତ ଆଲୋଚନା କରନ୍ତି ଯେ ତମେ କ'ଣ କହୁଛ, ସେ ଏଠି ପେଟ୍ରୋଲ ପମ୍ପଟା ବ୍ଲାଷ୍ଟିଂ କରିବ, ପେଟ୍ରୋଲ ପମ୍ପଟା ବ୍ଲାଷ୍ଟିଂ କଲେ ତମ ତ ଏଇନେ ସେଠି ମୋର ଏଇନେ ସେଟ୍ ଫେଟ୍ ଲାଗି ସେ ହେଲା ବେଳକୁ ଏଇନେ 10 ଲକ୍ଷ ପଳେଇବ।
ଆଜ୍ଞା, ନିହାତି।
10 ଲକ୍ଷ ପଳେଇଲେ ସେ ଯେଉଁ ପେଟ୍ରୋଲ ପମ୍ପଟା ଯେଉଁ ବ୍ଲାଷ୍ଟିଂ କରିବ, ତା ଦେହରେ ଲୋକ ତାଳି ମାରିବେ କି? ଆଜ୍ଞା, ବ୍ଲାଷ୍ଟିଂ କରିବ, ଲୋକ ତାଳି କେମିତି ମାରିବେ? ଆଚ୍ଛା, ମାରିବେନି କାହିଁ ପଇସାଟା ଖର୍ଚ୍ଚ କରୁଛ? ତାକୁ ଅଲଗା ଜାଗାରେ ଲଗା ଯେଉଁଥିରେ ଲୋକ ତାଳି ଆସିବ। ମୁଁ 10 ଲକ୍ଷ ଖର୍ଚ୍ଚ କଲି, କିନ୍ତୁ ତାଳି ଦରକାର ମୋର, ପିକ୍ଚର ଲୋକଙ୍କୁ ଭଲ ଲାଗିବା ଦରକାର।
ଆଜ୍ଞା,
ସେଇଟା ସବୁବେଳେ କୁହନ୍ତି। ସିଏ ଜଣେ ପ୍ରଯୋଜକ, ସିଏ ସ୍କ୍ରିନ୍ ପ୍ଲେଟାକୁ ବୁଝିପାରନ୍ତି, ବହୁତ ବହୁତ ଜ୍ଞାନ ତାଙ୍କର। ଆଉ ଗୋଟେ କଥା ହେଉଛି, ଯେତେ ବଡ଼ ପ୍ରଡ୍ୟୁସର ହେଲେ ବି ସୁଦ୍ଧା ସେ କେବେ ଡିରେକ୍ଟର ଉପରେ କଥା କୁହନ୍ତିନି।
ଦର୍ଶକମାନଙ୍କୁ।
ଡିରେକ୍ଟର ସଦାସର୍ବଦା ସବୁବେଳେ ସେତେବେଳେ ଆମର ମାନେ ସିଏ ଅଲ୍ ଇନ୍ ୱାନ୍ ହେଡ୍ ହେଉଛନ୍ତି ଡିରେକ୍ଟର। ଏନି ଡିପାର୍ଟମେଣ୍ଟର ମେକଅପ୍, କଷ୍ଟ୍ୟୁମ୍, ଆର୍ଟ, ପ୍ରଡକ୍ସନ୍, ଭଲ ମନ୍ଦ ଯାହା ବି ଅଛନ୍ତି, ଆର୍ଟିଷ୍ଟ ବଗେରା ସମସ୍ତେ, ଇଭିନ୍ ପ୍ରଡ୍ୟୁସର ହେଲେ ବି ମଧ୍ୟ ଯଦି କୌଣସି କିଛି କାର୍ଯ୍ୟ ପାଇଁ ସୁଟିଂର ଏ ଆର୍ଟିଷ୍ଟ କି ସେ ଟେକ୍ନିସିଆନ୍ କି ଆର ପ୍ରୋବ୍ଲେମ୍ କି ତାର ଭଲ ମନ୍ଦ ସବୁ କିଛି ଯାହା କିଛି ଆଲୋଚନା ହୁଏ, ଡିରେକ୍ଟରଙ୍କ ସହିତ ଆଲୋଚନା ହୁଏ। ତାଙ୍କ ନିର୍ଦ୍ଦେଶ କ୍ରମେ ହିଁ ସବୁ କିଛି ଘଟେ। ଏବଂ ପ୍ରଯୋଜକ ହେଲେ ବି ନିର୍ଦ୍ଦେଶକଙ୍କୁ ସମ୍ମାନ କରନ୍ତି। କାହିଁକି ନା ସିଏ ମାନେ ଟୋଟାଲ ସିନେମାଟାକୁ ସେ ନିଜେ ହିଁ କାନ୍ଧେଇକି ନେଇକି ଯାଆନ୍ତି। କେମିତି ମୁଁ ସୁଟିଂ କରିବି, କେମିତି ସୁଟିଂ ସରିଲା ପରେ ପୁଣି ଡବିଂ କରିବି, ଏଡ଼ିଟିଂ କରିବି, ତାକୁ ରିଲିଜ୍ କରିବି, କେତେ ଭଲ ହେଇପାରିବ, ମୁଁ ସମସ୍ତଙ୍କ ସହଯୋଗ ନେବି। ତେଣୁ ତାଙ୍କୁ ସମସ୍ତେ କୋଅପରେଟ୍ କରନ୍ତି। ଆଜି ଟିକେ ବଦଳି ଯାଇଛି। ଆଜି ତ ପ୍ରଡ୍ୟୁସର ଯାହା କହୁଛନ୍ତି ଡିରେକ୍ଟର ମାନେ ସେଇଆ କରୁଛନ୍ତି। କିଛିଟା ଡିରେକ୍ଟର ଅଛନ୍ତି ଯେଉଁମାନେ ବହୁତ ବଡ଼ ବଡ଼ ଡାଇରେକ୍ଟର, ମୁଁ ନାଁ ନେଉନି କାହାର ନାଁ, ବଡ଼ ନା ସାନ କାହାର ନାଁ ନେଉନି।
ଆଜ୍ଞା ଆଜ୍ଞା।
କିଛି ଡିରେକ୍ଟର ଅଛନ୍ତି ଯେଉଁମାନେ ବ୍ରାଣ୍ଡ, ସେମାନଙ୍କ କଥା କିଛି ରହୁଛି। ମେ ବି ବେଳେବେଳେ ତାଙ୍କ କଥା ବି ରହୁନି।
ହୁଁ
ପ୍ରଯୋଜକମାନେ କହୁଛନ୍ତି ନାଇଁ ନାଇଁ ନାଇଁ, ଏମିତି ହେବନି, ସେମିତି ହେବ। ମୁଁ ଗୋଟେ ଷ୍ଟୋରି ଦେଖିଥିଲି, ମୋର ସେ ବାପା ସେଇଟା ଲେଖିଥିଲେ କି ମୋ ଦାଦା ଲେଖିଥିଲେ କି ମାମୁଁ ଲେଖିଥିଲେ, ସେ ଗପଟାକୁ ମୁଁ ସିନେମା କରିବି। ତେଣୁ ସେ ସିନେମା ଲୋକଙ୍କୁ ଭଲ ନ ଲାଗୁ, ପଇସା ନ ମିଳୁ, କିନ୍ତୁ ସେଇଟାକୁ ସେ କରିବେ।
ହୁଁ।
ଏଇଭଳିଆ ଗୋଟେ ଚିନ୍ତାଧାରା ଭିତରେ ଗତି କରୁଛି ବର୍ତ୍ତମାନ ଇଣ୍ଡଷ୍ଟ୍ରି। ତା ସାଙ୍ଗରେ କ'ଣ ହେଇଛି ନା, ଯିଏ ପ୍ରଡ୍ୟୁସର ହେଲେ, ଯିଏ ପ୍ରୋଜେକ୍ଟର ପ୍ରଡ୍ୟୁସର ହେଲେ, ସେ ସିନେମା ହଉ ବା ସିରିଏଲ୍ ହଉ ଯାହା ବି ହଉ, ସେମାନେ ନିଜକୁ ନିଜେ ସେ ଭାବୁଛନ୍ତି ଯେ ଆମେ ହେଉଛୁ ସର୍ବେସର୍ବା, ବାକି ଡିରେକ୍ଟର, ଆକ୍ଟର, ଟେକ୍ନିସିଆନ୍ ଇଏ ସମସ୍ତେ ମୁଁ ଯାହା କହିବି ସେୟା ହବ।
ସେଇଆ।
ତା ପାଇଁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଆସିକି ଏଇ ଜାଗାରେ, ଆଉ କିଛି ନାହିଁ। ଇଣ୍ଡଷ୍ଟ୍ରିରେ କାମ ବହୁତ ହେଉଛି।
ହୁଁ
ଆଗରୁ ବର୍ଷକୁ 4ଟା 6ଟା ସିନେମା ହେଲେ ବହୁତ ହେଉଥିଲା, 4ଟା ସିନେମା ହେଲେ ବହୁତ ହେଉଥିଲା, କି 4ଟା ନହେଲେ ବି 8ଟା 10ଟା ହେଉଥିଲା। ରଜ, ସେ ଦୁର୍ଗା ପୂଜା, କାଳୀ ପୂଜା, ଏମିତିରେ ସବୁ ରିଲିଜ୍ ହୁଏ। ହଲ୍ ବି ମିଳୁଥିଲା, ଲୋକମାନେ ବହୁତ ହଲ୍ ମୁଖା ହେଉଥିଲେ, ଆସୁଥିଲେ, ସିନେମା ଦେଖୁଥିଲେ।
ହୁଁ।
ଏବେ ସେଇଟା ବଦଳି ଯାଇଛି। ଏବେ ଯେଉଁ ଆମର ସପୋଜ ବର୍ଷକୁ 10ଟା ସିନେମା ହେଉଥିଲା, ଏବେ ବର୍ଷକୁ 50ଟା ସିନେମା, 40ଟା ସିନେମା ହେଉଛି। କିଏ କେତେବେଳେ ଆସୁଛି କେତେବେଳେ ପଳାଉଛି ଜଣାପଡ଼ୁନି।
କେତେବେଳେ ଯାଉଛ ଆଜ୍ଞା।
ନା ତାର ପବ୍ଲିସିଟି ଅଛି, ନା ତାର କୌଣସି ପ୍ରୋପାଗାଣ୍ଡା, କିଛି ନାହିଁ।
ସେଇ କ୍ରେଜ୍ ବି ନାହିଁ ଆଉ।
ଆଗରୁ କ'ଣ ଗୋଟେ ଚାରିଆଡ଼େ ପୋଷ୍ଟର ଫୋଷ୍ଟର ଲଗେଇ ସବୁ କିଛି ଥିଲା, ମାହୋଲ ଥିଲା।
ସେ ଗୋଟେ ମାହୋଲ ଥିଲା। ରିଲିଜ ଯେତେବେଳେ ହୁଏ ସେତେବେଳେ ବହୁତ, ଯେମିତି କହିଲେ ପୋଷ୍ଟର ଲାଗୁଥିଲା ବା ପୂଜା ଟାଇମରେ ସମସ୍ତେ ଅପେକ୍ଷା କରି ରହୁଥିଲେ କି ଏଥରକ କୋଉ ହିରୋଙ୍କର ଫିଲ୍ମ ଆସୁଛି, ଏଇ ଦଶହରାରେ କ'ଣ ପଡ଼ିବ, ରଜରେ କ'ଣ ଅଲିଉଡ଼ର ଫିଲ୍ମ ଆସୁଛି।
ହଁ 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 ହଁ, ଅପେକ୍ଷା କରୁଥିଲେ। ହଁ ହଁ ହଁ
ଏବେ ଯେମିତି ଆମେ ହିନ୍ଦୀ ହଉ ସାଉଥ ହଉ ଏଇ ଫିଲ୍ମକୁ ଯେମିତି ୱେଟ୍ କରୁଛେ, ଆଗରୁ ସେମିତି ଗୋଟେ କ୍ରେଜ୍ ଥିଲା।
ହଁ ହଁ, କ୍ରେଜ୍ ଥିଲା।
ସେଇ ଜିନିଷ ଆଉ ନାହିଁ। ଯଦି ଆମେ କହିବା କ୍ୱାଣ୍ଟିଟି ବୋଧେ ଅଧିକା ହେଇଯାଇଛି କିନ୍ତୁ କ୍ୱାଲିଟି କମ୍ ହେଇଯାଇଛି।
ହଁ, କ୍ୱାଲିଟି କମ୍ ହେଇଯାଇଛି, କ୍ୱାଲିଟି କମ୍ ହେଇଛି। ବାଇଚାନ୍ସ ଗୋଟେ ଗୋଟେ ଯେଉଁମାନେ brand director, brand producer, production house, ସେମାନେ ଗୋଟେ ଗୋଟେ ଜାଣିକି ଭଲ ଭଲ ମୁଭି ଛାଡ଼ୁଛନ୍ତି।
ହୁଁ
ମାନେ ସେମାନେ ଜାଣିଛନ୍ତି ଯେ ମୁଁ ବର୍ଷକୁ ଗୋଟିଏ ସିନେମା କରିବି, କିନ୍ତୁ ସେ ସିନେମା ଭଲ କରିବି, ଆଉ ସେ ଭଲ ପଇସା ବି ଇନକମ୍ କରୁଛନ୍ତି।
ହୁଁ।
ଏଇ ରିସେଣ୍ଟଲି କେତେଟା ସିନେମା ଗଲାଣି, ବଢ଼ିଆ ସିନେମା ହେଇଛି, ଲୋକ ପଇସା ପାଉଛନ୍ତି, ପ୍ରଡ୍ୟୁସର ପଇସା ପାଉଛନ୍ତି, ଲୋକମାନେ ଏଣ୍ଟରଟେନମେଣ୍ଟ ପାଉଛନ୍ତି, ସବୁକିଛି।
ନିହାତି ନିହାତି। ଯେମିତି କହିଲେ ଆଗରୁ ଯୋଉ ସବୁବେଳେ ଯେମିତି କୁହନ୍ତି କି ଓଲ୍ଡ is gold ସବୁବେଳେ ସମସ୍ତଙ୍କ ହୃଦୟରେ ରହିଛି।
ହଁ ହଁ
କାହାଣୀ କଥା ବି ଯଦି କୁହନ୍ତୁ, ସମସ୍ତେ ଗୋଟେ ପରିବାର ମିଶିକି ଦେଖୁଥିଲେ।
ହଁ
ଯଦି ଅଭିନେତା ଅଭିନେତ୍ରୀ ମାନେ ଯଦି ପରଦାରେ କାନ୍ଦୁଥିଲେ, ଦର୍ଶକମାନେ ନିହାତି ଭାବରେ କାନ୍ଦୁଥିଲେ।
ହଁ
ଆଜି ସେ ରୂପା ଶଗଡ଼ି କଥା କୁହନ୍ତୁ, ବିଜୟ ସାରଙ୍କର ସେଇ ଗୀତ ସମସ୍ତଙ୍କ ଆଖିରେ ଲୁହ ଆଣିଦିଏ ସବୁବେଳେ ସେଇ।
ହଁ, ସବୁ ସବୁ ସବୁ। ହଁ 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 ହଁ, ଆଜି ବି ସେ ଗୀତ ଓଲ୍ଡ is ଗୋଲ୍ଡ ଆଜି ବି ଚାଲିଛି।
ଆଜ୍ଞା।
ଯୋଉଠି ମେଲୋଡି ହେଲେ, ଯୋଉଠି ଗୁଣୁଗୁଣୁ ହେଲେ ସେ ଗୀତ ଗାଇ ଦେଉଛନ୍ତି ଲୋକ।
ସୀତାଲୋ, ବହୁତ ସାରା ଗୀତ ଏମିତି ଅଛି, ବହୁତ ସାରା ଫିଲ୍ମ ମଧ୍ୟ, କାହାଣୀ ମଧ୍ୟ ଅଛି, ତ ସବୁବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁଛି।
ହୁଁ, ବହୁତ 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 ବହୁତ। ହଁ ହଁ, ନିହାତି ନିହାତି ନିହାତି। ଗୋଟେ ମନେ ଥିବ ମୋର, ଯେତେବେଳେ ଏଇ ସିନେମା ଲାଇନକୁ ଏଣ୍ଟ୍ରି କଲି, ସେଇଟା ଥିଲା 1985 ମସିହା, ପକ୍କା କମ୍ବଳ ପୁଅ ଛତା।
ଆଚ୍ଛା। ଆଜ୍ଞା
ପ୍ରଶାନ୍ତ ନନ୍ଦ ମୋ ଗୁରୁ, ସିଏ ମୁଁ ଯାଇଥିଲି ଅଭିନୟ କରିବାକୁ। ଇଣ୍ଟରେଷ୍ଟିଂ, ଅଭିନୟ କରୁ କରୁ ଗୋଟେ ଅଭିନୟ ମିଳିଲା। ସେଥିରେ ପୁଣି ରାଇମୋହନ ବି ଥିଲେ। ଆମେ ଆଟ୍ ଏ ଟାଇମ୍ ଏଣ୍ଟ୍ରି କରିଥିଲୁ ପକ୍କା କମ୍ବଳ ପୁଅ ଛତାରେ। ଉଭୟ ଗୁଣ୍ଡା ହେଇକି ଠିଆ ହେଇଥିଲୁ ଜାହାଜ ଉପରେ ବନ୍ଧୁକ ଧରିକି। ମୁଁ ଦୁଇ ଜଣ ସାଙ୍ଗକୁ ନେଇଯାଇଛି, ସାଙ୍ଗ ଦୁଇ ଜଣ ମୋ ସାଙ୍ଗେ ଯାଇଛନ୍ତି ଶ୍ରୀୟା ଟକିଜ୍ରେ। ମୁଁ ଏମିତି ମଝିରେ ବସିଛି, ଏପଟେ ସେ ଦୁଇ ଜଣ ସାଙ୍ଗ ପାର୍ଥ ଆଉ ପ୍ରକାଶ ଦୁଇ ଜଣ ବସିଛନ୍ତି।
ଆଜ୍ଞା।
କେତେବେଳେ ଆସିବ, ଆସୁନି, କେତେବେଳେ ତୋ ପିକ୍ଚର ଆସିବ, ତୋର କାହିଁ ଦେଖାଯାଉନି, ସମସ୍ତଙ୍କର ଆସୁଛି ତୋର ଆସୁନି, ଆସିବ, ଏଇ ଆସିବ, ଏଇ ସିନ୍ଟା ଆସିବ। କାହିଁକିନା ମୁଁ ସେ ସିନ୍ଟା ଜାଣିଲି ସେଇ ସିନ୍ରେ ଅଛି। ସେଇ ସିନ୍ଟା ଆସିକି ଠିକ୍ ମୋ ସିନ୍ ଆସିଲା ବେଳକୁ ସେ କଟିଯାଇଛି। ସିଏ ଗଲା, ଆଉ ଗୋଟେ ଆସିଲା, ସେମିତି କଟିଯାଇଛି। ଆଉ ଗୋଟେ ଆସିଲା ବେଳକୁ ସେଇଠାରେ ଅଛି। ମୁଁ କହିଲି ଦେଖ ଦେଖ, ମୁଁ ଆଉ କହିବିନି। ଦେଖ ଦେଖ, ସେଇ ଯେଉଁ ସେଇ ମୁଁ କେଉଁଠି? ଆରେ ସେଇ ଦେଖୁନୁ, ସେଇ ଯେଉଁ ଚେକ୍ ଗଞ୍ଜି ପିନ୍ଧିକି ବନ୍ଧୁକ ଧରି ଠିଆ ହେଇନି ସେ, ଏ ଯେଉଁ ଜାହାଜ ଉପରେ ଯାଇକି ପଛରେ। ମୁଁ କହିଲି ଆଉ କ'ଣ ଆଗରେ ନା, ଆଉ ଆଗରେ ଯେମିତି ଏଠି ପ୍ରଶାନ୍ତ ନନ୍ଦ, ଦୁଃଖୀରାମ ସ୍ୱାଇଁ, ମହାଶ୍ୱେତା ରାୟ, ଉତ୍ତମ ମହାନ୍ତି, ଏମାନେ ଯେମିତି ଆଗରେ ଅଛନ୍ତି ସେମିତି ରହିବୁ ନା, ଆଉ ମୁହଁଟା ଗୋଟେ ବଡ଼ ଦେଖାଯିବ ନା। କେଉଁ ଭିତରେ ଅଛୁ, ସେ ପଛରେ ଠିଆ ହେଇଛୁ ଯାଇକି, ନେପଥ୍ୟେ କଳାହଳ, ଇଏ କ'ଣ ଦେଖାଯାଉନି କିଛି। ବାସ୍ ଏମିତିଆ ଟିକେ ସେମାନେ ଭାରି ଡିସାଟିସ୍ଫାଏଡ଼୍ ହେଲେ ମୋ ଉପରେ। ତାପରେ ପାନ ଦୋକାନକୁ ଯାଇ ପାନ ଖାଇଲୁ, ଚା ପିଇଲୁ। କହିଲି ଦେଖ କରୁଛୁ କରେ, ତୁ 5ଟା ସିନ୍ ଦରକାର ନାହିଁ, ଗୋଟିଏ ହଉ, କିନ୍ତୁ ମୁହଁଟା ବଡ଼ ଦେଖାଯିବ, ଡାଇଲଗ୍ ପଦେ କହିଥିବୁ, ସେମିତିଆ କରିବୁ ନା ଲୋକ ଜାଣିପାରିବ। ଆଉ ତୁ କେତେ ଜଣଙ୍କୁ ଡାକିକି ଆଣି ଦେଖିବୁ ସେ ଚେକ୍ ଗଞ୍ଜି ପିନ୍ଧିଛି ଏଇଟା ମୁଁ ବୋଲି।
ହୁଁ।
ତାଙ୍କର ସେଇ ଦୁଇ ପଦ କଥା ମୋର ମୋଡ଼ ବୁଲେଇ ଦେଲା। ତାପରେ ପ୍ରଶାନ୍ତ ଭାଇନାଙ୍କୁ ଯାଇଥିଲି, ତାଙ୍କୁ ଗୁହାରି କରିଥିଲି, ତାପରେ ମୋତେ ସେ ଡାଇଲଗ୍ ସହିତ ଦେଇଥିଲେ, ମୋତେ ଖୁସି ଲାଗିଥିଲା।
ପ୍ରଥମ ସିନ୍ କ'ଣ ଥିଲା? ପ୍ରଥମେ ଯୋଉ ଡାଇଲଗ ସହିତ କୋଉ କ୍ୟାରେକ୍ଟରଟେ ଥିଲା ଆପଣ?
ପ୍ରଥମ ବଗୁଲା ବୁଲରେ ଗୋଟେ ଡାଇଲଗ୍ ଥିଲା, ସେଇଟା କହୁଛି, ହଁ, ଗୋଟେ ରୁମାଲଟେ ଏମିତି ଉଡ଼ି ଉଡ଼ି ସେ କଲେଜ ଭିତରେ କହୁଛି, ଏଇ ବବୁଲୁ ଭାଇ ପାସ୍ କରିଛି, ମିଠା ଖାଇବା ଆସରେ କହିକି ଭଲ କରିକି ଆସୁଥିବେ। ସେଇଟା ହେଉଛନ୍ତି ଶ୍ରୀକାନ୍ତ ଗୌତମ ହିରୋ ଥିଲେ ସେ ସିନେମାରେ, ବଗୁଲା ବୁଗୁଲି।
ଆଚ୍ଛା।
ବିଦ୍ୟା ବୋଲି ଜଣେ ହିରୋଇନ୍ ଥିଲେ, ଏମିତି ସବୁ।
କେତୋଟି ଟେକ୍ ଯାଇଥିଲା? କାରଣ ହୁଏତ ଆପଣ ବହୁତ ସାରା ଥିଏଟର କରି।
ନାଇଁ, ମୋର ଟେକ୍ ଯାଇନଥିଲା ସେଇଟା, ୱାନ୍ ଟେକ୍।
ୱାନ୍ ଟେକ୍।
ଗୋଟେ ମନିଟର ନେଲେ ଫାଷ୍ଟ, କେମିତି କରିବ, କେଉଁଠି କେଉଁଠି ଯାଉଛ ଦେଖା, ମୁଁ ଦେଖେଇଦେଲି, କହିଲା ହଁ ରେଡ଼ି ରେଡ଼ି ଓକେ।
ଆଚ୍ଛା।
ତାପରେ ପୁଣି ସର୍ଟ ଗଲା। ଏତେ ଟିକେ ଡର ଥିଲା, କିନ୍ତୁ କ୍ୟାମେରା ସାମ୍ନା କରିବା ତ ସହଜ କଥା ନୁହେଁ, ଭାରି ନର୍ଭସ୍ ଲାଗେ।
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ କ୍ୟାମେରାକୁ ଭୁଲି ଯାଇଥିଲି। ମୁଁ ଜାଣିଥିଲି ଯେ ଏଇଠି କ୍ୟାମେରାଟା ଅଛି, କ୍ୟାମେରା ଫେସିଂ ଏଇପଟକୁ ଗଲେ ମୋ ମୁହଁଟା ଦେଖାଯିବ, କିନ୍ତୁ ମୁଁ କ୍ୟାମେରାକୁ ଅନଉନଥିଲି, କାହିଁକି କ୍ୟାମେରା ଅନେଇଲା ବେଳକୁ ଡର ଲାଗୁଥିଲା।
ହୁଁ। ତ
ତାପରେ ଯାହା ହଉ ଡର ଛାଡ଼ିଗଲା, ସେଇ ନର୍ଭସନେସଟା ରହିଲାନି, ସିନେମା ଚାଲିଲା। ତାପରେ କଣ୍ଢେଇ ଫଣ୍ଡେଇ, ସେ ଯାହା ଗୋଲାମଗିରି, ଲୁଟତରାଜ, କେତେ ସିନେମା, ପଞ୍ଚୁ ପାଣ୍ଡବ, ମା, ବହୁତ ସିନେମା ତାପରେ ହେଇଛି।
ନିହାତି ବହୁତ ସିନେମା କରିଛନ୍ତି ଆପଣ, କିନ୍ତୁ ଯେତେବେଳେ ଫାଷ୍ଟ ଅନୁଭୂତି ସବୁବେଳେ ନିଆରା। ସେଇ ଯେମିତି କହିଲେ କି ସେଇ ଡରଟା ସବୁବେଳେ ଥିବ ମନରେ, ଆଉ ସେଇଟା କେବଳ ଆପଣ ହିଁ ଜାଣିଥିବେ।
ହଁ ହଁ ହଁ
ବହୁତ ସାରା ଯେତେବେଳେ କ୍ୟାରେକ୍ଟର ଆପଣ କଲେ, ତାପରେ ଧୀରେ ଧୀରେ ତାପରେ ସେଇ ଜିନିଷ ମନରେ ଭାବିଥିଲେ କି ନାଇଁ ମତେ ବି ଏବେ ଲୋକ ଚିହ୍ନୁଛନ୍ତି ନିଜ କ୍ୟାରେକ୍ଟର ସହିତ? କାରଣ କ୍ୟାରେକ୍ଟରକୁ ନେଇକି ଜଣେ ଅଭିନେତାକୁ ଯଦି ଜଣେ ଚିହ୍ନନ୍ତି, ଜାଣନ୍ତି ଲୋକମାନେ, ତ ବହୁତ ଖୁସି ଲାଗେ କି ନାଇଁ ଆମେ ସେ କ୍ୟାରେକ୍ଟରକୁ ମାନେ ଜଷ୍ଟିଫାଇ କରିପାରିଛୁ।
ହଁ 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 ହଁ। ଆକ୍ଚୁଆଲି ଯେତେବେଳେ ମୁଁ ପ୍ରଥମ ସିନେମା ଯେଉଁ ଡାଇଲଗ୍ ସହିତ କରିଥିଲି, ସେଇଟା ଥିଲା ବୋଧେ କଣ୍ଢେଇ। ପ୍ରଶାନ୍ତ ଭାଇନା ଆସି ପଚାରୁଥିବେ, ସଫାରି ଗେଟ୍ ଯେଉଁଟା ଏବେ ଏସ୍ପ୍ଲାନେଟ୍ ହେଇଛି ରସୁଲଗଡ଼ରେ, ଠିକ୍ ତା ସାଇଡ଼୍ରେ ପଛପଟକୁ ସେଠି ଥିଲା ସଫାରି ଇଣ୍ଟରନ୍ୟାସନାଲ୍ ହୋଟେଲ, ବହୁତ ବଡ଼ ହୋଟେଲଟା।
ଆଜ୍ଞା।
ଭୂତ ଫୂତ ବି ବାସ କରୁଥିଲେ, ଆମେ ରାତିରେ ଦେଖିଛୁ ସବୁ।
ଆଚ୍ଛା।
ଆମର ସେ ପ୍ରଡକ୍ସନ୍ ପିଲା ବି ମାଡ଼ ଖାଇଛି ଭୂତଠୁ, ସେସବୁ। ହଁ, କିଛି କେହି ଦେଖାଉନି, ଜାବଡ଼ା ଢୋ ଢୋ ଖାଇବ ରାତି ଅଧରେ।
ଭୂତଙ୍କଠୁ ମାଡ଼ ଖାଇଛ?
ମେଡ଼ିକାଲ ସେ ଇଏ ପାଇଁ ସେଟ୍ ଲାଗିଥିଲା।
ସେତେବେଳେ ଫିଲ୍ମ ତ ଗୋଟେ କାହାଣୀରେ ତିଆରି ହଉଥିଲା, ତାପରେ ବି ବହୁତ ସାରା କାହାଣୀ ଅଛି।
ଏଇଟା ହେଉଛି ପରଦା ପଛର କାହାଣୀ।
ପରଦା ପଛର କାହାଣୀ।
ପରଦା ଆଗର କାହାଣୀ ତ ପ୍ରଶାନ୍ତ ଭାଇନା ବସିଯାନ୍ତି ସେ ଲୋକେସନରେ ଧରିକି ସ୍କ୍ରିପ୍ଟ, ତାଙ୍କର ସ୍କ୍ରିପ୍ଟ ସେମିତି ସବୁ ମୁଣ୍ଡରେ ଥାଏ, ବସିବେ ଲେଖିବେ, ଚାଲ ତାପରେ ସୁଟିଂ ହେବ।
ଆଜ୍ଞା
ତ ସେ ସେଇଠି ଏତେ ଆଙ୍ଗେଲ ବୁଲେଇକି ସେଇଠି ଅଧା ସିନେମା ବାହାର କରିଦିଅନ୍ତି ସେ ହୋଟେଲ ଭିତରେ। ତ ଯାହା ବି ହଉ, ସେ ସିନେମା ମାଆକୁ ନେଇକି ଦେଖେଇଥିଲି, ମୋତେ ସେଦିନଟା ବହୁତ ଖୁସି ଲାଗିଥିଲା। ମା ବି ଖୁସି ହେଇଗଲା, ଯାହା ହଉ ମୋ ପୁଅ କେଉଁଠୁ ଆସିକି କେଉଁଠି ପହଞ୍ଚି ତୁ ସିନେମାରେ ରୋଲ୍ କଲୁ, ମୁଁ ଦେଖିଲି। ଭାରି ଗେଲ କରି ପକେଇଲା, ଚୁମା ଚଟା କରିଦେଇ ସେ ଭାରି ଖୁସି ହେଇଗଲା ମା।
ଆଜ୍ଞା
ଆଜି ମା ନାହିଁ ପାଖରେ, କିନ୍ତୁ ମନେ ପଡ଼େ, ବହୁତ କଷ୍ଟ ବି ଲାଗେ।
ଆଜ୍ଞା। କିନ୍ତୁ ବ୍ଲେସିଂ ସବୁବେଳେ ରହିଛି, ସେଇ ଖୁସି।
ହଁ, ମାଆର ବ୍ଲେସିଂସ୍ ଅଛି, ସବୁବେଳେ ଅଛି।
ଯେତେବେଳେ ଜାଣିଥିଲେ, ଯେମିତି କହିଲେ କି ସମସ୍ତଙ୍କର ସ୍ୱପ୍ନ ଥାଏ ଜଣେ ଗାଁରୁ ଆସିବା, କିଛି ସ୍କୋପ୍ ନଥିବ ବ୍ୟାକଗ୍ରାଉଣ୍ଡରେ, ଫିଲ୍ମ ବ୍ୟାକଗ୍ରାଉଣ୍ଡରେ କେହି ନଥିବେ, ଜାଣିନଥିବେ କୁଆଡ଼େ ଯିବେ, କ'ଣ କରିବେ, କିନ୍ତୁ ଯେତେବେଳେ ପରଦାରେ ଯେତେବେଳେ ନିଜକୁ ଦେଖନ୍ତି, ପ୍ରଥମେ ଆପଣ ନିଜକୁ ଦେଖିଥିଲେ, ସେଇ ଖୁସି କେମିତି ଥିଲା?
ହଁ, ମୁଁ ନିଜକୁ ଦେଖିଥିଲି ପ୍ରଥମେ। ମୁଁ ନିଜକୁ ଦେଖିବା ପୂର୍ବରୁ ଆଗ ସାମ୍ନାରେ ଦେଖିଲି ଗୋଟେ ଲୋକ, ସେ ହେଉଛନ୍ତି ଗୁଡ଼ିଆ ମହାପାତ୍ର। ସେ ମହେଶ ଭଟ୍ଟଙ୍କ ସହିତ ବି କାମ କରିଛନ୍ତି, ଯାଇକି ଆସିଷ୍ଟାଣ୍ଟ କରିଛନ୍ତି ତାଙ୍କ ସହିତ, ନିଜେ ଡାଇରେକ୍ଟର ହେଇକି ଏଠି ଆସିଛନ୍ତି, ସିନେମା ବି କରିଛନ୍ତି।
ଆଚ୍ଛା ଆଜ୍ଞା।
ସେ ପ୍ରଥମେ ଯେତେବେଳେ ଥିଲେ, ସିଏ ମୋତେ ନେଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ନିଅ ରୋଲ୍। ଆଉ ଶଙ୍କର ମହାଭୋଇ, ଶଙ୍କର ପଟ୍ଟନାୟକ, ଏମିତି ସେ ଶଙ୍କର ମହାଭୋଇ ନା ସରି ଶଙ୍କର, ସେ ସ୍କୁଲ ମାଷ୍ଟର ରୋଲ୍ କରିଥିଲେ, ବାଣୀବିହାରରେ ପଢ଼ୁଥିଲେ। ମୁଁ ତାଙ୍କୁ ଦେଖିକି ବହୁତ ଖୁସି ହେଇଥିଲି।
ଆଚ୍ଛା।
ତାପରେ ଗୁଡ଼ିଆ ମହାପାତ୍ରଙ୍କୁ କହିଲା ପରେ ସେ ମୋତେ ଡାକିଥିଲେ, ସେ ମୋତେ ନେଲେ, ମୁଁ ତାପରେ ଅଭିନୟ ଦେଲେ, ମୁଁ ଅଭିନୟ କଲି। ମୁଁ ଯଦି ଆଜି ସିନେମା ଜଗତରେ ପ୍ରଥମ ପାହାଚରେ ଗୋଡ଼ ଦେଇଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଏଠି ଧନ୍ୟବାଦ ଦେବି ଗୁଡ଼ିଆ ଭାଇଙ୍କୁ, ଗୁଡ଼ିଆ ମହାପାତ୍ର।
ଆଜ୍ଞା।
ତାଙ୍କ ପାଇଁ ମୁଁ ଯାଇ ପଶିଲି। ତା ପରଠୁ ମୁଁ ମୋର ମୋ ରାସ୍ତା ମୁଁ ମୋର ଦେଖି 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 ଦେଖି, କାହା ସହିତ କାମ କରିବି, କାହା ସହିତ କରିବିନି, କେଉଁ କାମ କରିବି, କେଉଁ କାମ କରିବିନି, ଏକା ସାଙ୍ଗରେ ମୁଁ ସବୁଥିରେ ଟିକେ ହାତ ମାରିଦିଏ। ବେସିକାଲି ଆକ୍ଟିଂକୁ ଯାଇଥିଲି। ଆକ୍ଟିଂରୁ ଆସ୍ତେ ଆସ୍ତେ ପ୍ରଶାନ୍ତ ଭାଇନା ମୋତେ କଣ୍ଢେଇ ସିନେମାରେ ବୋଧେ, ହଁ, କହିଲେ, ନୀଳ, ତମେ ପ୍ରଡକ୍ସନରେ କାମ କରୁନ ମ୍ୟାନେଜର ହେଇକି? କାମ କ'ଣ ମୁଁ ଜାଣିନି। ପ୍ରଶାନ୍ତ ଭାଇନା ଯେହେତୁ ଏଭଳି ଗୋଟେ ଅଫର୍ ଦେଉଛନ୍ତି, ମୁଁ ସଡନ୍ ହଁ କରିଥିଲି। ମୁଁ କରିବି ଆଜ୍ଞା, କାହିଁକିନା ସେତେବେଳେ ମୋର ଗୋଟେ TFR Luna ଥିଲା, ତାର ପଛ ସକପଚର ନଥାଏ, ଆଗ ସକପଚର ଥାଏ, ଲୁନାର ସେକେଣ୍ଡ ମଡ଼େଲଟା। ତାକୁ ମୁଁ ଧରିକି ପଳେଇ ଆସେ ସେ ସଫାରି ହୋଟେଲ ଟିକେ ସୁଟିଂରେ ପୁରା ଦିନ ସାରା ରହିବି। ସବୁ ତାଙ୍କର ଯାହା ଦରକାର, କେଉଁଠି ସୁବିଧା ଅସୁବିଧା, କେଉଁଠି ଲୋକ ଦରକାର, କେଉଁଠି ଖଣ୍ଡା ହତିଆର ଦରକାର, କେଉଁଠି ଠେଙ୍ଗା ଦରକାର, କେଉଁଠି କ'ଣ ଦରକାର, ସବୁ ପ୍ରପର୍ଟିଠୁ ନେଇକି ଜୁନିୟର ଆର୍ଟିଷ୍ଟ ପର୍ଯ୍ୟନ୍ତ ମୁଁ ତାଙ୍କୁ ଆରେଞ୍ଜ କରେଇ ଦିଏ।
ସବୁ ଆରେଞ୍ଜ।
ସେଇଠୁ ସେ ମୋତେ ସେଇଠି ମୋତେ ଦେଲେ ସେ ଚାନ୍ସ ଯେ ପ୍ରଡକ୍ସନ୍ ମ୍ୟାନେଜର ହିସାବରେ କର। ପ୍ରଡକ୍ସନ୍ ମ୍ୟାନେଜର କ'ଣ ମୁଁ ଜାଣିନି। ମୁଁ ଗୋଟେ ବୁଟୁ ଭାଇ, ଯେଉଁ ଆମର ଶିଶିର ମନପତି ଡିରେକ୍ଟର, ସେ ଚାଲିଗଲେଣି, ବସନ୍ତ ଭାଇ ଥିଲେ, ଅଛନ୍ତି ଏବେ, ସିଏ ବି ଥାଆନ୍ତି, ପରାଗ ପଟ୍ଟନାୟକ ଥାଆନ୍ତି, ବୁବୁ ପଟ୍ଟନାୟକ ଥାଆନ୍ତି। ମୁଁ ପଚାରିଲି, ମୁଁ କହିଲି ପ୍ରଡକ୍ସନ୍ ମ୍ୟାନେଜମେଣ୍ଟଟା କ'ଣ? ନା ସେଇଠି ଜଣେ ଚଷମା ଦେଇକି ବସିଛି, ତାକୁ ଯାହା ପଚାରିବୁ ସେ କହିଦେବ। ସେ ବୁଟୁ ଭାଇ ଏମିତି ସରୁ ଚଟକଣି ମାରନ୍ତି ଗେଲରେ, ସେଟାକୁ କାଟେ। ଯାହା ବି ହଉ, ମୁଁ ଗୋଟେ କହିଲି, ସିଏ କିଏ? ନା ଶ୍ରୀକାନ୍ତ ଦାସ ଦୀପୁ ଭାଇ, ସିଏ ହେଉଛନ୍ତି ପ୍ରଡକ୍ସନ୍ ଡିଜାଇନର। ତ ମୁଁ ତାଙ୍କ ଅଧୀନରେ କାମ କରିବି ପ୍ରଡକ୍ସନ୍ ମ୍ୟାନେଜର ହିସାବରେ। ମୁଁ କହିଲି ହଁ, ତାଙ୍କୁ ପଚାରିବି ଯେ ମୋତେ କାମଟା କ'ଣ କହିଦିଅ, ଖାଲି ବୁଝେଇ ଦିଅ କାମଟା ଗୋଟେ ସିଙ୍ଗଲ ଲାଇନ୍ରେ।
ଓଭରାଲି ଜାଣିଥିବା ଦରକାର।
ହଁ, ନା ଦେଖେ, ସିନେମାଟା ହେଉଛି ଗୋଟେ ସିନେମା କରିବା ଯାହା, ତିନିଟା ଝିଅ ବାହାଘର କରିବା ସେୟା, ବହୁତ ଟେନସନ୍ ଥାଏ। ମୁଁ କ'ଣ ତଥାପି କରିବାକୁ ପଡ଼ିବ? କିଛି ନାହିଁ, ବାହାଘରଟେ ହେଲେ ତମେ ହେଉଛୁ, ତୁ ହେଉଛୁ ଝିଅର ଦଦା, ଏଇ ଚଷମା ଦେଇକି ବଇଛି ଦୀପୁ, ସିଏ ହେଉଛି ବାପା, ଏଇଭଳିଆ କାମ କରିବ ତମେ ଦାଦା ବାପା। ଯେତିକି ବରଯାତ୍ରୀ ଆସିବେ, ତା ଦେହରେ ନାଣ୍ଡି ବରଯାତ୍ରୀ ଆସିବେ, ଖଣ୍ଡି ବରଯାତ୍ରୀ ଆସିବେ, ଭଲ ବରଯାତ୍ରୀ ଆସିବେ, ସମସ୍ତଙ୍କୁ ମ୍ୟାନେଜ କରିକି ଶାନ୍ତି ଶୃଙ୍ଖଳାର ସହିତ ଭୋଜି ଖୁଆଇ କେମିତି ଝିଅକୁ ବିଦା କରିବ, ଏଇଟା ହେଉଛି ତମ କାମ। ତେଣୁ ଝିଅ ହେଉଛି ସିନେମା, ସିନେମାଟିକୁ କପି କମ୍ପ୍ଲିଟ୍ କରିକି ଫାଷ୍ଟ ପ୍ରିଣ୍ଟ ପର୍ଯ୍ୟନ୍ତ ତମର ହେଉଛି ଦାୟିତ୍ୱ ସବୁତକ। ତା ଭିତରେ ଭୋଜି ଅଛି, ତା ଭିତରେ ଗଣ୍ଡଗୋଳ ଅଛି, ତାପରେ କଳି ଅଛି, ତାପରେ ଗାଳି ଅଛି, ତାପରେ ତାଳି ଅଛି, ସବୁ ଅଛି। ତାକୁ ତମର କର୍ତ୍ତବ୍ୟ ହେଉଛି ତମେ କେମିତି ମୁଣ୍ଡେଇକି ଯାଇପାରୁଛ, ଏଇଟା ହେଉଛି କାମ। ତ ତାପରେ ସେଠୁ କରିଥିଲି, କଲା ପରେ ବହୁତ ଦିନ ତାପରେ ଏମିତି ଗୋଟେ ସମୟ ଆସିଗଲା, ପ୍ରଡକ୍ସନ୍ ମ୍ୟାନେଜର ମୁଁ କରିଛି ବୋଧେ ମାତ୍ର 3ଟି ଖଣ୍ଡେ ସିନେମା, ନାଇଁ ନାଇଁ ତିନିଟା ନୁହେଁ, ସରି, 25-30ଟା କରିଛି। ତା ପରଠୁ ପ୍ରଡକ୍ସନ୍ କଣ୍ଟ୍ରୋଲର, ପ୍ରଡକ୍ସନ୍ କଣ୍ଟ୍ରୋଲର ପୁଣି 50ଟା ଖଣ୍ଡେ ପିକ୍ଚର ହେଇଗଲା ପରେ ପ୍ରଡକ୍ସନ୍ ଡିଜାଇନର କଲି କେଉଁଠି, I love my India, ବୁଧାଦିତ୍ୟଙ୍କର ଏଣ୍ଟ୍ରି, ତାଙ୍କର ଡେବ୍ୟୁ କରିଥିଲେ ସେ ସିନେମାରେ।
ତାଙ୍କ ସେ ଡେବ୍ୟୁ କରିଥିଲେ, ଆଜ୍ଞା।
ସେଇଥିରେ ପ୍ରଡକ୍ସନ୍ ଡିଜାଇନିଂ କଲି। ତ ସେବେଠୁ ଏତେ ବିଜି ହେଇଗଲି ଯେଉଁଟାକି ମୁଁ ମୋତେ ବଡ଼ କରିକି କହିବିନି, ମୋତେ ପ୍ରାୟ ଡିରେକ୍ଟର ପ୍ରଡ୍ୟୁସର ଅପେକ୍ଷା କରିଛନ୍ତି, ନୀଳ କେବେ ଫ୍ରି ହେବ ସିନେମା କରିବା, ମାନେ ତା ବି ହେଇଛି। ମୋତେ ଆଉ ଟାଇମ୍ ମିଳିଲାନି, ପ୍ରଡକ୍ସନ୍ ମ୍ୟାନେଜମେଣ୍ଟରେ ଏତେ ଟାଇମ୍ ଦେଇଦେଲି, ମୁଁ ଅଭିନୟକୁ ଆଉ ଫେରି ପାଇଲିନି, ବହୁତ ଦିନ ଗ୍ୟାପ୍ ହେଇଗଲା।
ଅଭିନୟକୁ।
ତାପରେ ଗୋଟେ ଏମିତି ସମୟ, ଏଇ ଯେଉଁ କହୁଥିଲି କାଲି ଭଲ ଥିଲା, ଆଜି ଟିକେ ବଦଳି ଯାଇଛି ଦୁନିଆ, ଆମ ସିନେମା ଦୁନିଆ। ସିନେମା ଆଗରୁ ଯେତିକି ହେଉଥିଲା ତାଠୁ ଅଧିକା ହେଉଛି ସତ, କିନ୍ତୁ ଆଗରୁ ଯେଉଁ ସ୍ନେହ ମମତା, ଯେଉଁ ଭାଇଚାରା ଥିଲା, ସେଇଟା ଆଜି କମିଯାଇଛି।
ଯୋଉ
କମିଯିବା ଫଳରେ କାମଟା ଆମକୁ କ'ଣ ନା ନେଇ ଆଣି ଥୋଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ମାନେ ଏଠି ସେଠି କ'ଣ ଆମେ ପ୍ରଡକ୍ସନ୍ ଡିଜାଇନର ମାନେ ମୋ ମୁଣ୍ଡ ଉପରେ ରହିଲା, ମୁଁ କେଉଁଟା କରିବି ନ କରିବି ଗୋଟେ ଡିସିସନ୍ ନେଇପାରୁଥିଲି। ଏବେ କ'ଣ ନା ଆପଣ ପ୍ରଡ୍ୟୁସରଙ୍କୁ ପଚାରିବେ, ନହେଲେ ପ୍ରଡ୍ୟୁସର ଜଣଙ୍କୁ ରିପ୍ରେଜେଣ୍ଟେଟିଭ୍ ରଖିଥିବେ ତାଙ୍କୁ ପଚାରିବେ, ସିଏ ପରମିସନ୍ ଦେଲେ ଯାଇକି କାମଟି ହେବ। ଏମିତି କାମ କରିବାର ଗୋଟେ ଅଭ୍ୟାସ ନାହିଁ, ସେ ଅଭ୍ୟାସ ଆମେ ପଡ଼ିନୁ। ତେଣୁ ମୁଁ ଟିକେ ଦୂରେଇ ଆସିଲି ଏବଂ ବେଳେବେଳେ ଅପଦସ୍ଥ କି ନ କରିଲେ ବି ନିଜେ ପ୍ରଡକ୍ସନ୍ ଡିଜାଇନର ହେଇକି ବି ମ୍ୟାନେଜର ଭଳିଆ ଯାଇକି ମାନେ ଫିଲ୍ଡ ଉପରେ ଖଟିବାକୁ ବି ପଡ଼ିଲା, ରହିବାକୁ ପଡ଼ିଲା। ମୁଁ କ'ଣ ତ ଯେଉଁ ମ୍ୟାନେଜର କାମ କରୁଥିଲି, ଆଜି ଡିଜାଇନର ହେଲା ପରେ ବି ସେଇ ମ୍ୟାନେଜରିଂ କାମ କରୁଛି, ଏଥିରେ ତ କିଛି ଫାଇଦା ନାହିଁ। ଏଥିରେ ବରଂ ବେଳେବେଳେ ଅପଦସ୍ଥ ଭଳି ଲାଗୁଛି। ତେଣୁ ଭଗବାନ ମୋତେ ଅଲଗା ରାସ୍ତା ବି ଦେଖେଇଛନ୍ତି, ମୋତେ ସେ ଅଧିକ ମାନେ ଦେଇଛନ୍ତି, ସେ ଅଭିନୟ ହଉ କି ସମଥିଙ୍ଗ ଯାହା ବି ହଉ, ମୁଁ ସେଇଟାକୁ ଆଦରି ନେବି, ଏଇଟାକୁ ଆଉ ନୁହଁ।
ଅଲଗା।
କାହିଁକି ନା ନିଜେ ଯେହେତୁ ଅପଦସ୍ଥ ହେବା ପୂର୍ବରୁ ନିଜର ପଦସ୍ଥକୁ ଫେରି ଆସିବା ଉଚିତ, ତାହେଲେ ତୁମ ସମ୍ମାନ ରହିବ, ସବୁ ରହିବ, ସବୁ କିଛି। ଆଜି ବି ଯେମିତି ଥିଲି ମୁଁ ସେମିତି, ମୋତେ ଯେମିତି ଭଲ ପାଉଥିଲେ ଲୋକ ସେମିତି ଭଲ ପାଉଛନ୍ତି। ଫରକ ଏତିକି, ପ୍ରଡକ୍ସନ୍ ଡିଜାଇନଟା ଛାଡ଼ି ଦେଇଛି, କେବଳ ଅଭିନୟ କରୁଛି।
ଅଭିନୟ।
ହଁ।
ଆଉ ସେତେବେଳେ ବାପା ମା ସପୋର୍ଟ କରିଥିଲେ ଆପଣ? କାରଣ ବୋଧେ ମୁଁ ଯେମିତି କହିଲି କି ପାରିଶ୍ରମିକ ମଧ୍ୟ ବହୁତ କମ୍ ଥିଲା, ବହୁତ କମ୍ କାମ ହେଉଥିଲା, ଆଉ ସେଇ ସମୟ ବହୁତ କଷ୍ଟ ଥିଲା, ଷ୍ଟ୍ରଗଲ୍ ତ ନିହାତି ଭାବରେ। ଯଦି ଆଜିକା ପିଲାକୁ ଯଦି କଥା କହିବା, ଆଜିକା ଟାଇମ୍ରେ ଷ୍ଟ୍ରଗଲ୍ ତ କିଛି ବି ନାହିଁ। ସେଇ ଟାଇମ୍ରେ ଷ୍ଟ୍ରଗଲ୍ ମାନେ ରିଅଲ୍ ଷ୍ଟ୍ରଗଲ୍ ଯେଉଁଟା, ତ ସେ ଟାଇମ୍ରେ କହିଛନ୍ତି କେବେ ନାହିଁ ଏଇଥିରେ ଯାଇକି ନିଜ କ୍ୟାରିୟର କରିବା, ବା ଆପଣଙ୍କ ମନରେ ସେମିତି କେବେ କ୍ୱେଶ୍ଚିନ୍ ଆସିଛି କି ନାଇଁ ୟାକୁ ନେଇକି ମୁଁ କ୍ୟାରିୟର କରିପାରିବିନି?
ହଁ, ରିଅଲ୍ ଷ୍ଟ୍ରଗଲ୍। ନାଇଁ, ମୋ ମନରେ କିଛି କୋଶ୍ଚିନ୍ ଆସିନି। ମୁଁ ଯେଉଁ ଅଭିନୟକୁ ଯିବି ବୋଲି ଯେଉଁ କଥାଟା, ମୋର ଯେଉଁ ଆଗ୍ରହଟା ଥିଲା, ମୁଁ ସେତେବେଳେ ଆଗ ପଛ କିଛି ଦେଖୁନଥିଲି, କେମିତି ହେଲେ ପହଞ୍ଚିବି ସେଠି, ଏଇଟା ମୋର ଏମ୍ ଥିଲା।
ଆଚ୍ଛା।
ଏଥିରେ ମୋ ଯେଉଁଟା କହିଲେ ସହଯୋଗ ବା କୋଅପରେଟ୍ କିଏ କରିଛନ୍ତି ନ କରିଛନ୍ତି, ମୋ ବାପା ବହୁତ କୋଅପରେଟ୍ କରିଛନ୍ତି। ବାପା ବହୁତ ମୋତେ, ମାନେ ମା ଆମର କହେ, ତୁ କାହିଁ ଏମିତି ହେଉଛୁ, ଆମର ତୁ ଅଲଗା ଯାହା କରୁନୁ, ସେ ସିନେମା ହେଲେ କ'ଣ ମିଳିବ, କାହିଁ ଦୌଡ଼ୁଛୁ କହିଲୁ, ତୁ ତ ବର୍ଷେ ହେଲା ଦୌଡ଼ିଲୁଣି, ମୁଁ ତ କାହିଁ ତୋଠୁ ଟଙ୍କାଟେ ପାଉନି, ତୁ କ'ଣ କରୁଛୁ? ତାପରେ ସେଠୁ ପଇସା ମୋର ଆସିବା ଆରମ୍ଭ କଲା, ମା ଖୁସି ହେଲା। କିନ୍ତୁ ସେଇ ଯେଉଁ ମା ଯେଉଁ ମୋତେ ଟିକେ ଅପୋଜ କରୁଥିଲା କି ଯା ନା କ'ଣ ମିଳିବ, ସେ କ'ଣ କହି ତ ତା ଲାଙ୍ଗୁଏଜରେ ଅଣ୍ଟା ହଲା ହଲି ନା କ'ଣ ଏମିତି ଗୋଟେ ହେଲା, ସେ କହେ, କହିଲେ ତୁ କାହିଁ ସେମିତି ହେଉଛୁ, ତୋ କାମ ଅଲଗା, ନହେଲେ କ'ଣ ବିଜନେସ୍ ଦେଖୁନୁ, ନହେଲେ ଚାକିରି କରୁନୁ, କାହିଁ ସେ ସିନେମା ଲାଇନ୍ରେ ପଶୁଛୁ? ବାବା କିନ୍ତୁ କୁହନ୍ତି, ନା ନା ସେ କରୁ, ଅସୁବିଧା ତୁମର କ'ଣ ଅସୁବିଧା ହେଉଛି, ସେ ତାର କରୁ, ଗୋଟେ କରୁଛି ଭଲ ନା। ଏବେ ଏଠି ଦେଖିଲି ମୁଁ ତା ସିନେମାଟା, ଅଲଗା ଲୋକ ସମସ୍ତଙ୍କ ଆଗରେ ମୋତେ ମୋ ଛାତି କୁଣ୍ଡେ ମୋଟ ହେଇଯାଉଛି, ସେ କରୁ। ମୁଁ ମୋର ମନେ ଅଛି ବାପା ବହୁତ ସପୋର୍ଟ କଲେ। ତାପରେ ସେଠୁ ମା ବି ସପୋର୍ଟ କରେ, କିନ୍ତୁ ମା ମୋତେ କହୁଥାଏ ଯେ ତୁ ଅଲଗା କିଛି କରେ ଯେଉଁଥିରେ ପଇସା ଇନକମ୍ କରିବୁ।
ଆଜ୍ଞା। ହୁଁ।
ମୁଁ ହାତରୁ ଖାଇ ଗୋଡ଼ ଆଗରେ ଡେଇଁଲି ପ୍ରାୟ 2 ବର୍ଷ ପାଖାପାଖି। ସେତେବେଳେ ସିନେମାଟେ କାମ କଲେ କେତେ ପଇସା ମିଳୁଥିଲା, ଏଇଟା ବଢ଼ିଆ ବଢ଼ିଆ ପଏଣ୍ଟ।
ଆଜ୍ଞା।
ମୋର ମନେ ଅଛି, ମୁଁ ଆମର ପଣା ସଂକ୍ରାନ୍ତି ଗୋଟେ ଯାତ୍ରା ହୁଏ ଅପ୍ରେଲ 14ରେ, ପ୍ରାୟ ପ୍ରାୟ ପଡ଼େ ଅପ୍ରେଲ 14ରେ ପଣା ସଂକ୍ରାନ୍ତି, ଝାମୁ ନାଟକ ଏସବୁ ଆମ ଗାଁରେ ହୁଏ। ମୁଁ ଟିକେ ଗାଁକୁ ଭଲ ପାଏ। ମୁଁ ଯେତିକି ସମୟ ଯଦି ଯେଉଁ ପର୍ବପର୍ବାଣୀ ସବୁଠି ନ ଯାଇପାରେ, କିନ୍ତୁ ପର୍ବପର୍ବାଣୀ ହେଲେ ଗାଁକୁ ଟିକେ ପଳାଏ।
ଆଜ୍ଞା।
ତ ମୁଁ ଯିବି ବୋଲି ଗାଁକୁ, ମୁଁ ନାଁ ନେଉନି କାହାର, ମୁଁ ମାଗିଥିଲି ପଇସା। ସିନେମା ସରିଯାଇଛି, 50 ଦିନ ସୁଟିଂ ହେଇକି ସୁଟିଂ କମ୍ପ୍ଲିଟ୍, ପଇସା କିଛି ଦିଅନ୍ତୁ କହିଲେ, ମୋତେ ମିଳିଥିଲା 500 ଟଙ୍କା।
ଆଚ୍ଛା।
500 ଟଙ୍କା ନେଇକି ମୁଁ ଗାଁକୁ ଯାଇଥିଲି। ଏଇଟା ବୋଧେ ହେବ ସେଇ 92 93 ଭିତର କଥା।
ଆଚ୍ଛା, ତାପରେ ଆଉ କିଛି ଫିଲ୍ମରେ ତାପରେ ଆଉ କିଛି ପଇସା ମିଳିଥିଲା?
92 92। ତାପରେ ପରେ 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 ଚାଲିଲା।
ଆଚ୍ଛା।
ତାପରେ ମୁଁ ଟିକେ ଚାଲାକ ହେଲି। ମୁଁ କହିଲି ମୁଁ ତ ଏତେ ଖଟୁଛି, ସବୁ କରୁଛି, ମୋ ବାବଦରେ ପଇସା ଆସୁଛି, କିନ୍ତୁ ମୋତେ ପଇସା ମିଳିଲା ବେଳକୁ 500, 1000, 2000, 3000 ଏମିତିଆ ମିଳେ।
ହୁଁ।
ହାର୍ଡ଼ଲି ମୋର ମନେ ଅଛି 6000 ଟଙ୍କା ପାଇଥିଲି ହେଲା ଗୋଟେ ସିନେମାରୁ। ତାପରେ ମୋତେ ଅଫର୍ ଆସିଲା ଅନ୍ୟ ଆଡ଼ୁ, ଭାଇ କେତେ ପଇସା ଦେବ? ନା ଯାହା ମାଗିବ, କିନ୍ତୁ ତମେ ଆମକୁ ଦରକାର।
ଆଚ୍ଛା।
ମୁଁ କହିଲି ମୁଁ ଏତିକି ନେବି, ଚାଲ। ଏମିତି କଲି। ଏମିତି ଗୋଟେ ସିଚୁଏସନ୍ ସମୟ ଆସିଲା ଯେଉଁଟାକି ଆମର ଆସୋସିଏସନ୍ ରେଟ୍ ଯାହା ଅଛି ମୁଁ ତାଠୁ ଟିକେ ଅଧିକା ପଇସା ଚାର୍ଜ କଲି।
ହୁଁ।
ତାପରେ ମୋ ଲୋକ ନେଲେ, କାହିଁକିନା ସେ ଜାଣିଛନ୍ତି ଏ ଲୋକକୁ ଆମେ 50,000 ଏକ୍ସଟ୍ରା ଦେଇଦେବୁ ସିନା, ଆମର ସେ କୁଆଡ଼ୁ କୁଆଡ଼ୁ 5-10 ଲକ୍ଷ ଟଙ୍କା ବଜେଟ୍ରେ କମେଇଦେବ। କାହିଁକିନା ସେଇଟା ଜଣା ଅଛି କେଉଁ ଜାଗାରେ ପଇସାଟା ଖସେ, ଅଧିକ ଖର୍ଚ୍ଚ ହୁଏ, ସେଇଟା ଆଗ ଭେଜା ରଖିବା ଦରକାର।
ହୁଁ। ଆଜ୍ଞା।
ମାନେ ଏଠି ଖଟ ମୁଣ୍ଡେଇଲେ ହେବନି, ମୁଣ୍ଡ ଖଟେଇବାକୁ ପଡ଼େ।
ଆଜ୍ଞା, ନିହାତି ସବୁର ନଲେଜ ଅଛି ଆପଣଙ୍କର। ଯେତେବେଳେ ଆପଣ ବୋଧେ ହୁଏତ ପ୍ରଡକ୍ସନ କାମ ନ କରନ୍ତି, ସେ ଟାଇମ୍ରେ କେବଳ ଅଭିନେତା ହିସାବରେ ଯେତେବେଳେ ଯାଆନ୍ତି କୌଣସି ଜାଗାରେ, କାରଣ ସବୁ ଜାଗାରେ ସବୁ ଟିମ୍ ସମାନ ନଥାନ୍ତି, ସମସ୍ତଙ୍କ ମାଇଣ୍ଡ ସେଟ୍ ସବୁ ଅଲଗା ଥାଏ।
ହୁଁ
ଏମିତି ବି ଥାଆନ୍ତି କି ବୋଧେ ହୁଏତ କିଛି କିଛି ଜିନିଷ ଜାଣିଶୁଣି କରନ୍ତି, କିଛି ଜିନିଷ ଜାଣିଶୁଣି କରନ୍ତି, ବଜେଟ୍ ଟିକେ ବଢ଼ିଯାଏ, ଡିଲେ ହେଇଯାଏ, ଏସବୁ ଜିନିଷ।
ହୁଁ ହୁଁ
ସେଇ ଟାଇମ୍ରେ ଆପଣ ସଜେସନ୍ ଦିଅନ୍ତି କି ନାଇଁ ଏଇ ଜାଗାରେ ଏମିତି କଲେ ଠିକ୍ ହେବ, ଭଲ ହେଇଯିବ, ଏସବୁ ଜିନିଷକୁ ନେଇକି?
ମୁଁ ସେଇଟା ସଜେସନ୍ ଦିଏନି କାହାକୁ, ନିଜେ କରେଇ ଦିଏ।
ଆଚ୍ଛା।
କାହିଁକି ନା ଆମେ ଜାଣିଛୁ ସେଇ ଅଭିଜ୍ଞତାଟା ହୁଏ କ'ଣ କି 5-7ଟା ମୁଭି କରିଦେଲା ପରେ ଅଟୋମେଟିକାଲି ଆସିଯାଏ ସେ ଅଭିଜ୍ଞତାଟା, କ'ଣ କଲେ କ'ଣ କେଉଁଠି ପଇସାଟା ଟିକେ କମିବ।
ହୁଁ। ସେଭ୍ ହେଇପାରିବ।
ପ୍ରଥମ କଥା ହେଉଛି ସୁଟିଂଟା ଯଦି ତୁମର ଡେଜ୍ ବଢ଼ିଲା ତାହେଲେ ବଜେଟ୍ ବଢ଼ିବ, ଯଦି ଡେଜ୍ କମିଲା, ସୁଟିଂ ଡେଜ୍ଟା ଯଦି କମିଲା ତାହେଲେ ବଜେଟ୍ କମିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି। ଆଜ୍ଞା।
ଆମର ଏଠି କ'ଣ 12ଟା ପ୍ରତିଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟ, ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ଗୋଟେ ସିଫ୍ଟ, ରାତି 12ରୁ ସକାଳ 6 ଆଉ ଗୋଟେ ସିଫ୍ଟ, ତିନିଟା ସିଫ୍ଟର କାମ।
ହୁଁ। ଆଉ ଗୋଟେ ସାର୍। ଆଚ୍ଛା।
ତେଣୁ ସମସ୍ତେ ସିଫ୍ଟ ନାହାନ୍ତି, ତା ଦେହରେ ଡେ ୱାଇଜ୍ ବି ଅଛନ୍ତି, ଏସବୁ କଥା ଅଛି।
ହୁଁ।
ତ ସେମାନଙ୍କର ଯଦି ଆମେ ଘଣ୍ଟାଟେ ବି ସୁଟିଂ ବନ୍ଦ ହେଉଛି, ତାକୁ ଗୋଟେ କାଲକୁଲେସନ୍ କଲେ ଗୋଟେ ଏତିକି ଆମାଉଣ୍ଟଟା ଲସ୍ ହେଲା ବୋଲି ଆମେ ଭାବୁଛେ। ତେଣୁ ଘଣ୍ଟାଟେ ଆମର କାହିଁକି ଲସ୍ ହେବ? ଘଣ୍ଟାଟେ କେମିତି ବ୍ରେକ୍ ନ ହେବ, ଡିରେକ୍ଟର କାମ ବନ୍ଦ କରିପାରିବନି, କାମ ପଛୁ ପଛ ପଛୁ ପଛ ଆର୍ଟିଷ୍ଟ, ଲୋକେସନ୍ ସବୁ କିଛି ରେଡ଼ି ଥିବ, ପ୍ରପର୍ଟି ପର୍ଯ୍ୟନ୍ତ, କଷ୍ଟ୍ୟୁମ୍ ପର୍ଯ୍ୟନ୍ତ ସବୁ କିଛି ୱିଥ୍ ଗେଟଅପ୍।
ହୁଁ
ତାହେଲେ ଡିରେକ୍ଟରଟା ଫୁର୍ସତ ପାଇଲେନି, ସିଏ ତାଙ୍କର କାମ କରିଚାଲିଲେ।
ଆଜ୍ଞା,
ତ ତୁମର ଆଉ ସୁଟିଂ କେଉଁଠି ତୁମର ଆଉ ଡିଲେ ହେବାର ନାହିଁ, ଡେଜ୍ ବି ବଢ଼ିବାର ନାହିଁ, ଅଟୋମେଟିକାଲି ତୁମର ବଜେଟ୍ କମିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଡିରେକ୍ଟରଟା ସବୁବେଳେ ହେଉଛି କ୍ରିଏଟିଭିଟି ମାଇଣ୍ଡର ଲୋକ। ସେ କ୍ରିଏଟିଭିଟି କ'ଣ କେମିତି କରିବ କ'ଣ ନାହିଁ, ଯଦି ତା ପାଖରେ ସବୁ କିଛି ଆଭେଲେବଲ୍ ଥିବ, ସେ କ୍ରିଏଟିଭିଟି ୱାର୍କଟା ଆହୁରି ବଢ଼ିବ, ତା ମାଇଣ୍ଡରେ ଆହୁରି ଖେଳିବ।
ଆହୁରି ପଡ଼ିବ। ଆଜ୍ଞା। ହୁଁ ହୁଁ
ଯଦି ଆହୁରି ଦେଖିଲା ବେଳକୁ ସେ ରାମ ଠିଆ ହେଇଛି, ଦାମ ଆସିଲେ ସୁଟିଂ ହେବ, ଦାମର ଦେଖା ନାହିଁ, ସିଏ ସେଠୁ କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଲେ, ଚା ପିଇବେ, ସିଗାରେଟ୍ ଟାଣେ, ଦାମ ଆଇଲା ନାଇଁ ଆସିନି। ତ ଏଇଭଳିଆ କଥା ଗୁଡ଼ା ସବୁ ଟେନସନ୍ ଆସିଲେ ଗୋଟେ ଲୋକ କ'ଣ କରିପାରିବ?
ହୁଁ ଆଜ୍ଞା
ତେଣୁ ଗୋଟେ ସୁସ୍ଥ ପରିବେଶରେ କାମଟା ହେଲେ ସବୁ ବଜେଟଠୁ ନେଇକରି ସିନେମା ପର୍ଯ୍ୟନ୍ତ ସବୁ ଭଲ ହୁଏ।
ଆଜ୍ଞା। ବଡ଼ ପରଦାରେ କାମ କରିଛନ୍ତି, ଛୋଟ ପରଦାରେ ମଧ୍ୟ କାମ କରିଛନ୍ତି, ଅନେକ ସିରିଏଲରେ ଅନେକ କ୍ୟାରେକ୍ଟର କରିଛନ୍ତି।
ହୁଁ ହୁଁ
ବୋଧେ ହୁଏତ ବଡ଼ ପରଦାରେ ଫିଲ୍ମରେ କାମ କରିସାରିଲା ପରେ ଆପଣ ସିରିଏଲରେ କାମ କରିଛନ୍ତି।
ହଁ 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 ହଁ
ଏମିତି ନର୍ମାଲି ହୁଏ କି ଯେଉଁମାନେ ଥିଏଟର କରନ୍ତି, ସିରିଏଲ କରନ୍ତି, ତାପରେ ସମସ୍ତଙ୍କ ଇଚ୍ଛା ଥାଏ କି ବଡ଼ ପରଦାକୁ ଯିବା ପାଇଁ।
ହଁ ହଁ ହଁ, ସେଇଟା ଏବେ ହେଇଗଲା। ସେତେବେଳେ ସିରିଏଲ୍ ଏତେ ନଥିଲା ନା, ସେତେବେଳେ ସିନେମା ହିଁ ଅଧିକ ଥିଲା।
ଆଜ୍ଞା। ଆଚ୍ଛା।
ଏଇ DD 1ରେ କେବଳ ଆମେ ଜାଣିଛୁ DD 1 କହିଲେ ଓଡ଼ିଆ ଚ୍ୟାନେଲ୍, ଆଉ ଯଦି ହିନ୍ଦୀ ଚ୍ୟାନେଲ୍ କହିବ ସେଇଟା ହେଉଛି DD 2। ସେଥିରେ ପୁଣି ସେ ଯେଉଁ ଆଣ୍ଟିନା ଉପରେ ଏମିତି ଲାଗିଥିବ ହେଇକି, କିଏ ରିମ୍ଟାକୁ ବାନ୍ଧିଦେଇକି ତାର ନେଇ ଆସିଥିବ, ସାଇକେଲ ରିମ୍, ସେ ବାଉଁଶରେ ବନ୍ଧା ହେଇଥିବ, ତାକୁ ବୁଲା ହେବ ଟିକେ, ଆଉ ବୁଲା ଭିତରକୁ କୁହାହେଉଥିବ ନା ନା ଜଗ ଜଗ ଆଉ ଟିକେ ବୁଲା, ଡାହାଣକୁ ବୁଲା, ବାଁକୁ ବୁଲା।
ଆଜ୍ଞା ଆଜ୍ଞା। ହୁଁ।
ଏଇ ସିଷ୍ଟମରେ ସେତେବେଳେ ଟିଭିଟା ଚାଲିଥିଲା। ଟିଭି
କେବେ ଆପଣ କେବେ ଏମିତି ସିଚୁଏସନ ହ୍ୟାଣ୍ଡେଲ କରିଛନ୍ତି?
ହଁ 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 ହଁ, ମୁଁ ଖାରବେଳ ସୁଟିଂ ବେଳେ ମୋର ମନେ ଅଛି, ମୁଁ କଲର୍ ଟିଭି କିଣିକି ଆଣିଥିଲି, ମାଆକୁ ପ୍ରେଜେଣ୍ଟ କରିଥିଲି, ମା ଦେଖ ବୋଲି ଭାରି ଖୁସି ହେଇଥିଲା କଲର୍ ଟିଭି। ସେତେବେଳକୁ ଟିକେ ଡେଭଲପ୍ ହେଇଗଲାଣି।
ଆଚ୍ଛା।
କିନ୍ତୁ ଗୋଟେ ସମୟ ହେଲା, ଦେଖନ୍ତୁ, ପ୍ରଥମ ଥିଲା ବଡ଼ ସ୍କ୍ରିନ୍, 70 mm picture ଦେଖିବେ ତ ହଲ୍ରେ ବସିକି, ଲୋକଙ୍କର ଆଗ୍ରହ ଥିଲା।
ହୁଁ।
ତାପରେ ଯେତେବେଳେ ପଳେଇ ଆସିଲା ଆଣ୍ଡ୍ରଏଡ଼୍ ଫୋନ୍, ଭଲ ମନ୍ଦ ଆସିଲା, ବଟମ୍ ଫୋନ୍, ବଟମ୍ ପରେ ଆଣ୍ଡ୍ରଏଡ଼୍ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ଆସିଗଲା ପରେ ଲୋକ ସେଥିରେ ବି କିଛି ଦେଖିଲେ, ୟୁଟ୍ୟୁବ୍ ଭଲ ମନ୍ଦ ବଗେରା ବଗେରା ଯାହା।
ଆଜ୍ଞା। ହୁଁ।
କିନ୍ତୁ ଫିଲ୍ମରୁ ଆସିଲେ ଟିଭିକି, ଟିଭିରୁ ବର୍ତ୍ତମାନ ଲୋକ ମୁହଁ ଆଡ଼େଇ ଦେଇକି ଟିଭିକୁ ବର୍ତ୍ତମାନ ପଳେଇ ଆସିଲେଣି ମୋବାଇଲକୁ।
ମୋବାଇଲ,
ସବୁ ଏଇଠି ଚାଲିଛି ଆଜ୍ଞା। ଆଉ କିଛି ଦିନ ପରେ ସେ ଟିଭି ବି ତାର କିଛି ଭ୍ୟାଲୁ ରହିବନି। ଏ ବାପା ମା ଭଲ ମନ୍ଦ ବୁଢ଼ାବୁଢ଼ୀ ଲୋକ ଯାହା କିଛି ଘରେ ରହିଲେ ସେଇମାନେ ହିଁ ଟିଭିଟି ଦେଖିବେ। ଆଉ ଆଜିର ଯୁବପିଢ଼ି ଟିଭି କିଏ ଦେଖୁଛନ୍ତି? ସବୁ ମୋବାଇଲ। ଚାର୍ଜ ସରିଯାଉଛି, ତା ସାଙ୍ଗେ ପାୱାର ବ୍ୟାଙ୍କ ଧରିକି ବୁଲୁଛନ୍ତି।
ପାୱାର ବ୍ୟାଙ୍କ
ଏତେ ମୋବାଇଲ ମାନିଆ ହେଇଗଲେଣି। ଆଉ ତାର ରେଡ଼ିଏସନ୍ ଯେ କେତେ, କାଲି କେତେ ସୁସ୍ଥ ଥିଲା ପରିବେଶ। କାଲି ଟିଭି ହଉ ସିନେମା ହଉ, ସେଥିରେ ଆପଣଙ୍କୁ କିଛି
ଏଫେକ୍ଟ କିଛି ପଡୁନଥିଲା।
ଇଫେକ୍ଟ କିଛି ପଡ଼ୁନଥିଲା ଗୋଟେ ଶରୀର ପ୍ରତି। କିନ୍ତୁ ଏବେ ତ ତକିଆ ନହେଲେ ଶୋଇପଡ଼ୁଛି ମଣିଷ, କିନ୍ତୁ ମୋବାଇଲ ନହେଲେ ଶୋଇପାରୁନି।
ଆଜ୍ଞା।
ତେଣୁ କେତେ ତାର ରେଡ଼ିଏସନ୍ଠୁ ନେଇ ତାର କେତେ ଖରାପ ଜିନିଷ ପ୍ରଭାବିତ ହେଉଛି ମଣିଷ ଦେହରେ, ଏଇଟା କେହି ବୁଝୁନାହାନ୍ତି। ଏଇଟା ଭଲ ଲାଗୁଛି, ଚାଲିଛି।
ନିହାତି କୋଉଠି ନା କୋଉଠି ବୋଧେ ହୁଏତ ଯେମିତି କହିଲେ କି ଫୋନ୍ ଆମେ ଆଡିକ୍ଟେଡ୍ ହେଇଗଲେଣି, ବହୁତ ହେଲ୍ପଫୁଲ୍ ମଧ୍ୟ ହେଉଛି, ସମସ୍ତଙ୍କ ସହିତ ଆମେ କନେକ୍ଟ ହେଇକି ପାରୁଛେ, ବଟ୍ କୋଉଠି ନା କୋଉଠି କନେକ୍ସନ୍ ମଧ୍ୟ କଟି କଟି ଗଲାଣି।
ହୁଁ ହୁଁ
କାରଣ ଯେତେବେଳେ ଟିଭିରେ ହଉ, ଯେତେବେଳେ ଫିଲ୍ମ ହଲ୍ରେ ହଉ, ତ ଆମେ ଏକୁଟିଆ ଯାଉନଥିଲେ, ପରିବାର ସହିତ ଯାଉଥିଲେ, ସାଙ୍ଗମାନଙ୍କ ସହିତ ଯାଉଥିଲେ, ଯେତିକି ଟାଇମ୍ ବସୁଥିଲେ ବହୁତ ଏନ୍ଜୟ କରୁଥିଲେ, ସେମାନଙ୍କ ସହିତ ମିଶିକି ରହୁଥିଲେ।
ହଁ ହୁଁ ବାସ୍ ବାସ୍। ହୁଁ ହୁଁ ହୁଁ
ବା ପରିବାର ଯେତେବେଳେ ଟିଭି ଲାଗେ, ମୁଁ ଯେତେବେଳେ ଆଗରୁ ବି ଦେଖିଛି ଛୋଟବେଳେ, ଯେତେବେଳେ ଗାଁକୁ ଯାଉ ତ ଗୋଟେ ଫିଲ୍ମ ଯେତେବେଳେ ଚାଲିଥିବ ସବୁ ଗାଁର ସବୁ ଲୋକ ଆସନ୍ତି।
ହଁ ହଁ, ଗୋଟେ ଟିଭି ଆଗରେ 30-40 ଜଣ ଠିଆ ହେଇଥିବେ, 20 ଜଣ ଠିଆ ହେଇଥିବେ ସମସ୍ତେ।
ଆଜ୍ଞା। ହୁଁ। ସେଇ ମାହୋଲ ବହୁତ ଅଲଗା ଥାଏ ସେଇ ଟାଇମରେ। ତ ସେଇ ଆଉ ସେଇ ଜିନିଷ ଆଉ ନାହିଁ, ଆଉ ସେଇ ଆନ୍ତରିକତା ବି ନାହିଁ।
ନାଇଁ ନାଇଁ,
ନିଜେ ନିଜେ ଏବେ ନିଜ ନିଜ ଚଏସ୍ରେ ଦେଖୁଛନ୍ତି। ଆଗରୁ ଗୋଟିଏ ଚଏସ୍ରେ ସମସ୍ତେ ଦେଖୁଥିଲେ ଆଉ ସମସ୍ତେ ଖୁସି ହେଉଥିଲେ।
ହଁ ହଁ ହୁଁ
ଏବେ ସମସ୍ତଙ୍କ ପାଖରେ ଫୋନ୍ ବା ସମସ୍ତଙ୍କ ପାଖରେ ଟିଭି, ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ ଟିଭି, ତ ନିଜ ନିଜ ଚଏସ୍ରେ ତ ଆମେ କୋଉଠି ଗୋଟେ ଘରେ ରହିକି ବି କୋଉଠି ନା କୋଉଠି ସମସ୍ତଙ୍କ ପାଖରୁ ଦୂରେଇ ଗଲେଣି।
ହଁ ହୁଁ ନିହାତି ନିହାତି।
ସେଇ
ଯେତେବେଳେ ଗୋଟେ ଛୋଟ ଘର ଥିବ, ପରିବାର ଆମର ଟିକେ ବଡ଼ ଥିବ, ବେଶୀ ବଡ଼ ନୁହଁ, 4-6 ଜଣ ଭିତରେ, ସେ ଗୋଟିଏ ଘର ଭିତରେ ଆଡ଼ଜଷ୍ଟ କରି ଶୋଉଥିଲେ, ଆଡ଼ଜଷ୍ଟ କରି ଖାଉଥିଲେ, ଆଡ଼ଜଷ୍ଟ କରି ବସୁଥିଲେ, ଆଡ଼ଜଷ୍ଟ କରି ଚଳାଚଳ କରୁଥିଲେ।
ଆଜ୍ଞା। ହୁଁ। ଆଜ୍ଞା।
ତ ଗୋଟିଏ ଘରେ ଯଦି ଖଟ ଗୋଟିଏ ପଡ଼ିଛି, ଆଉ ଗୋଟେ ଖଟ ତା ପାଖକୁ ପକେଇ ଦିଅ, ମିଶିକି ସେଇଠି 4 ଜଣ ଆଡ଼ଜଷ୍ଟ, 5 ଜଣ ଆଡ଼ଜଷ୍ଟ କରିଦିଅ।
ମିଶିକି।
କି ଖଟ ଗୋଟେ ପଡ଼ିଛି, ତଳେ ସପ ପକେଇ ଗଦି ପକେଇ ଶୋଇପଡ଼।
ହୁଁ।
ଏମିତି ହେଇକି ଗୋଟେ ଥିଲେ। କ୍ରମଶଃ ପଇସା ଯେତେବେଳେ ମଣିଷ ପାଖରେ ବଢ଼ିଲା, ଫ୍ଲୋ ଟିକେ ହେଲା, ସେ କ'ଣ କଲା ନା ନାଇଁ ଗୋଟେ କାମ କରିବା, ଏଇଟା କଞ୍ଜେଷ୍ଟେଡ଼, ପଛପଟକୁ ଆଉ ଗୋଟେ ଘର କରିଦେବା, ଆଉ ଗୋଟେ ଖଟ ନେଇ ଆସିବ, ଟିଭି ନେଇ ଆସିବ, ଅମୁକ ନେଇ ଆସିବ, ସମୁ ନେଇ ଆସିବ, ସବୁ ସାରିଲା। କିନ୍ତୁ ସେଇ ଯେଉଁ ଆତ୍ମୀୟତାଟା ମିଳୁଥିଲା ସେଇ ଯେଉଁ ଛୋଟ ଘର ଭିତରେ, ଆଜି ବଡ଼ ବଡ଼ ଘର କରିକି ଅଲଗା ପରେ ସେଇ ଆତ୍ମୀୟତା ନାହିଁ।
ହୁଁ। ସେଇ ଜିନିଷଟା ବ୍ରେକ୍ ହେଇଗଲା।
ସମସ୍ତେ ସମସ୍ତଙ୍କ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ସମସ୍ତ ନିଜ ନିଜ ରାସ୍ତାରେ ରହିଲା ଭଳିଆ, ସେ ତା ବାଟେ ୟା ବାଟେ, ସେ ତାକୁ ଯଦି ଡାକୁଥିବ କବାଟ ଦିଆହେଇଥିବ ଶୁଭୁ ନଥିବ, ଏଇଆ ସବୁ। ଏଠି ସବୁ ଭାରି ବଢ଼ିଆ ଆମେକ ପରିସ୍ଥିତି ଥିଲା, ଭଲ ପରିବେଶ ଥିଲା। ସେଗୁଡ଼ା ଆସ୍ତେ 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 ଲୋପ ପାଇଯାଉଛି। ପ୍ରତ୍ୟେକ ଜିନିଷଟା ଠିକ୍ ସେଇଆ।
ଆଜ୍ଞା, ସେଇ ଜିନିଷ ଆପଣ ବି ଫିଲ୍ମ ମାନେ ଫିଲ୍ମ ମାଧ୍ୟମରେ ହଉ ବା ଏଇ ସବୁ ଜିନିଷରେ ସୁଟିଂ ସେଟ୍ରେ ଅନୁଭବ କରିଛନ୍ତି, କାରଣ ସେଇ ଟାଇମ୍ରେ ଗୋଟେ ଯେତିକି ଦିନ ଫିଲ୍ମ ହଉଥିଲା ଗୋଟେ ପରିବାର ସହିତ ସମସ୍ତେ ରହୁଥିଲେ, ଟେକ୍ନିସିଆନ୍ ଠାରୁ ଆରମ୍ଭ କରି ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଗୋଟେ ସେଇ ଫ୍ୟାମିଲି, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଗୋଟେ ହେଇଯାଉଥିଲା।
ହଁ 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 କମ୍ପ୍ଲିଟ୍ କମ୍ପ୍ଲିଟ୍ କମ୍ପ୍ଲିଟ୍। ହଁ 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 ହଁ, ନିହାତି।
ଲୋକମାନେ ଯେତେ ସୁଟିଂ, ବହୁତ ସାରା ଏମିତି ଆର୍ଟିଷ୍ଟ କୁହନ୍ତି କି ଯେତେବେଳେ ସୁଟିଂ ସରେ ଆମେ କାନ୍ଦୁ କି ଭଲ ଲାଗେନି।
ହଁ, ଭଲ ଲାଗେ, କାହିଁକିନା ଗୋଟେ ବଣ୍ଡିଙ୍ଗ ହେଇଯାଇଥାଏ ସମସ୍ତଙ୍କ ସହିତ।
ଆଜ୍ଞା।
ସମସ୍ତଙ୍କର ଦେଢ଼ ମାସ 2 ମାସ ଏମିତି ସୁଟିଂ ହେଉଥିଲା ନା, ତ ସେତିକି ଦିନ ନିଜ ପରିବାରକୁ ଭୁଲିକି ଆମେ ଏଇ ସିନେମା ପରିବାରରେ ବାନ୍ଧି ହେଇକି କାମ କରୁଥାଉ।
ହୁଁ। ଗୋଟେ ନୂଆ ପରିବାରରେ ବାନ୍ଧି ହେଇଯାଉଥିଲେ।
ସରିଗଲା ବେଳକୁ ସମସ୍ତଙ୍କୁ କଷ୍ଟ ହୁଏ। ଆମେ ଗୋଟେ କ୍ୟାମ୍ପ ଫାୟାର କରୁ, ମାନେ ଯଦି ସିନେମା ସରିଯାଇଛି, ସବୁ ହେଇଛି, ଯଦି ଆଉ କ'ଣ, ହଁ, ଯଦି ଆଉ କିଛି ପ୍ୟାଚ୍ ୱାର୍କ ଥିବ ତାକୁ ସାରିବୁ, ସବୁ ସାରିବୁ, ତା ଭିତରେ ଏଡ଼ିଟିଂ ଚାଲିଥିବ, ସବୁ ଥିବ।
ଆଚ୍ଛା। ଲାଷ୍ଟ ଡେ।
ଲାଷ୍ଟକୁ ଯେତେବେଳେ ସୁଟିଂ ଯେଉଁଦିନ ସରିବ ସେଦିନ ଗୋଟେ କ୍ୟାମ୍ପ ଫାୟାର ହେବ। କ୍ୟାମ୍ପ ଫାୟାରଟି ମାନେ ବହୁତ ଭଲ ହୁଏ, ସମସ୍ତେ ରହିବେ, technician, actor, actress, producer, director, all are ସେଇଠି ସମସ୍ତେ ଉପସ୍ଥିତ ରୁହନ୍ତି। ଆଉ ସେଇଟା ଗୋଟେ କ୍ୟାମ୍ପ ଫାୟାର ହେଇକି ଗୋଟେ ଭୋଜି ଭୁଜା ହେଇ ଗୋଟେ ମୌଜ ମଜଲିସ ହେଇ ଗୋଟେ ରାତିଟା କଟେ। ଯାଉ ଯାଉ କେବେ ରାତି 2, ରାତି 3, ବେଳେବେଳେ ସକାଳ ହେଇଯାଏ, ଏମିତି ବି ହେଉଥିଲା।
ହୁଁ।
ଆଜି ସେଇଟା ହେଉନି, ଆଜିକାଲି ସେଇଟା ବନ୍ଦ କରିସାରିଲାଣି, ଆଉ ସେଇଟା କରୁନାହାନ୍ତି। ଆମେ ଏଇଠି ସିନେମା କରୁଥିଲୁ, ସିନେମା ସରିଗଲାଣି, ରିଲିଜ୍ ବି ଏବେ ଗଲା ମୋର ଗୋଟେ ସାର୍ ବୋଲି ପିକ୍ଚର, ସେଥିରେ ଭଲ ସିନେମା, ସେ ତାର ସିନେମାଟି ଭଲ ହେଇଥିଲା, କିନ୍ତୁ ସିନେମାଟିକୁ ସେତିକି ପବ୍ଲିସିଟି ଦିଆଗଲାନି।
ଆଜ୍ଞା। ହୁଁ।
ଗୋଟେ କଥା, ଯଦି ଆପଣ ଜାଣିବେ ତ ଏଇ ସିନେମାଟା ରିଲିଜ୍ ହେଇଛି ଆପଣ ଯିବେ, ଆପଣ ନ ଜାଣିପାରିଲେ ସେ ଚୁପକିନି ଆସିବ, ଚୁପକିନି ପଳେଇବ, ଆପଣ କ'ଣ ଦେଖିବେ?
ଆପଣ ଯିବେ। ଆଜ୍ଞା।
ତେଣୁ ବେଳେବେଳେ ନିଜକୁ କଷ୍ଟ ହୁଏ ଯେ ପ୍ରଡ୍ୟୁସର କ'ଣ ପଇସା ପାଉଛି ନ ପାଉଛି ତ ଆଉ ଗୋଟେ କଥା, ଆମେ ଯେଉଁମାନେ ଅଭିନୟ କରିଛୁ ଯଦି ଆମକୁ ଦର୍ଶକଙ୍କ ଆଗକୁ ଆମେ ନ ଯାଇପାରିଲୁ, ଆମକୁ ଦର୍ଶକ ସେତିକି ଦେଖିପାରିଲେନି, ଆମକୁ ସେଠି ଡେଫିନେଟଲି କଷ୍ଟ ହେବନି।
ନିହାତି ଆଜ୍ଞା।
ଏଇଟା ଗଲା। ଏବେ ଆଉ ଗୋଟେ ଆଶା ରଖିଛି ଗୋଟେ ଭଲ ସିନେମା। କିଛି ଡିରେକ୍ଟର ଅଛନ୍ତି ଯେଉଁମାନେ ନୂଆ ଷ୍ଟୋରିକୁ ନେଇ କରୁଛନ୍ତି।
ନିହାତି।
ମୁଁ ତ କହିବି ସୁଧାଂଶୁ ମୋହନ ସାହୁ, ସେ ଜଣେ ଡିରେକ୍ଟର, ସିଏ ପ୍ରାୟ ସିନେମା ତାଙ୍କର ମୁଁ ଦେଖିଛି, କପି କିଏ ନ କରିଛି, କପି ତ ସିଏ ହର ଭାଇଙ୍କ ପାଖରୁ ଆରମ୍ଭ ହେଇଛି, ସେଇଟା କଥା ନୁହେଁ।
ଆଜ୍ଞା।
ଯେଉଁ ରିମେକ୍ କରିବାଟା ଅନେକ ଡିରେକ୍ଟର କରିଛନ୍ତି, ଆଜି ବି ସମସ୍ତେ ପ୍ରାୟ କରୁଛନ୍ତି। ତା ଭିତରେ ଯେଉଁ ଅରିଜିନାଲ ଷ୍ଟୋରି, ନିଛକ ସତ୍ୟ ଘଟଣାକୁ ନେଇକି ସୁଧାଂଶୁ ସାହୁ କରିଥିଲେ, ଗୁଡ଼ାଏ ସିନେମା କରିଛନ୍ତି, ସ୍ୱୟଂ ସିଦ୍ଧା, ଭଉଁରୀ, ଏମିତି ଗୁଡ଼ାଏ କରିଛନ୍ତି।
ହୁଁ। ଆଜ୍ଞା।
ତ ମୋତେ ବହୁତ ଭଲ ଲାଗେ ସେଥିରେ ଅଭିନୟ କରି, ବହୁତ ତାର ଖୁସିଟା ଡବଲ ବଢ଼ିଯାଏ। ଏବେ ସେମିତି କାହିଁକି ନା ଗୋଟେ ରିମେକ୍ ସିନେମା ଆପଣ ଦେଖିବେ, ଆପଣ ତ ତେଲୁଗୁରେ ଦେଖିଦେଇଥିବେ କି ତାମିଲରେ ଦେଖିଦେଇଥିବେ, ତାକୁ ପୁଣି ଏଠି ଦେଖିଲା ବେଳକୁ ଆପଣଙ୍କୁ ହୁଏତ ଟିକେ ଭଲ ନ ଲାଗିପାରେ।
ଆଜ୍ଞା। ହୁଁ। ନିହାତି।
କିନ୍ତୁ ଗୋଟେ ନୂଆ କନସେପ୍ଟ, ନୂଆ ଧାରାର ସିନେମାକୁ ନେଇକି ଦେଖିଲେ, ନୂଆ ଷ୍ଟୋରି, ଆପଣ ନିଶ୍ଚିତ ଆଗ୍ରହ ବଢ଼ିବ ଯେ ଆଗକୁ କ'ଣ ହେବ।
ନିହାତି ସସ୍ପେନ୍ସ ଗୋଟେ ଥାଏ, ଆରେ ୟା ପରେ କ'ଣ ହବ, ୟା ପରେ କୋଉ କ୍ୟାରେକ୍ଟର ଆସିବ, ଏଇ କ୍ୟାରେକ୍ଟର କେମିତି ଡେଭଲପ ହବ ଷ୍ଟୋରି।
ହଁ ହଁ ହଁ, ତ ସେଥିରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀ ଖୁସ୍, ଦର୍ଶକ ମଧ୍ୟ ଖୁସ୍ ଏବଂ ପ୍ରଡ୍ୟୁସର ବି ଖୁସ୍, କାହିଁକିନା ପଇସାଟା ବି ସେ ଅନୁସାରେ କମେଇବ।
ନିହାତି। ଖୁସି। ଆଜ୍ଞା।
ତ ସେମିତି ଏବେ ଆଉ ଗୋଟିଏ ଆସିଛି ଆମର ସିନେମା, ଯେଉଁଟା ନିଛକ ସତ ଘଟଣା, ନିଛକ ସତ୍ୟ ଘଟଣା ଉପରେ ନେଇକି ସିନେମାଟି ହେଇଛି। ତାକୁ ଡିରେକ୍ସନ୍ ଦେଇଛନ୍ତି ତିରୁପତି ସାହୁ, ଆଉ ତାକୁ ପ୍ରଯୋଜକ ଅଛନ୍ତି ସଞ୍ଜୟ ଭାଇ, ଏମିତି ସବୁ ଅଛନ୍ତି।
ଆଚ୍ଛା।
ତା ଦେହରେ ଆକ୍ଟର ଆକ୍ଟ୍ରେସ୍ ସମସ୍ତେ ଭଲ ଅଛନ୍ତି ସମସ୍ତେ, ଆଉ ମୁଁ ବି ତା ଦେହରେ ଗୋଟେ ଭଲ ଅଭିନୟଟେ କରିଛି। ଏଇଟା ଏବେ ରିଲିଜ୍ ହେବ। ସିନେମାର ନାଁ ହେଉଛି ପରୀ।
ଆଜ୍ଞା।
ମୁଁ ଆପଣଙ୍କର MBC ଟିଭିକୁ ଯେହେତୁ ଆସିଛି ଆଜି ନବବର୍ଷରେ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ଅନୁରୋଧ କରିବି ଯେ ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ। ଦେଖିଲେ ପ୍ରଯୋଜକ ପଇସା ପାଇବେ, ପ୍ରଯୋଜକ ସିନେମା କରିବେ, ଆମେ ଆକ୍ଟିଂ କରିବୁ, ଆପଣଙ୍କ ପାଖକୁ ସିନେମା ନୂଆ ସିନେମା ଆସିବ। ତେଣୁ ଆପଣମାନେ ସମସ୍ତେ ହଲ୍କୁ ଆସିକି ଦେଖନ୍ତୁ। ଏବଂ ଏଇ ଜାନୁଆରୀରେ ରିଲିଜ୍ ହେବ ପରୀ। ପରୀ ସିନେମାଟି ଆପଣ ଶୁଣିଛନ୍ତି, ଜାଣିଛନ୍ତି, ଆ ପାଇଁ ବହୁତ ନ୍ୟୁଜ୍ ଫ୍ୟୁଜ୍ ଭଲ ମନ୍ଦ ହେଇ ବହୁତ ସଂଘର୍ଷ ହେଇଛି।
ଆଜ୍ଞା। ନିହାତି।
ଗୋଟେ ଛୋଟ ଛୁଆ ପରୀର କାହାଣୀ, ତାକୁ ନ୍ୟାୟ କ'ଣ ମିଳିଲା କ'ଣ ନ ମିଳିଲା, ସବୁକିଛି ସେ ସିନେମା ଭିତରେ ଅଛି। କିନ୍ତୁ ଅନୁରୋଧ କରିବି ସମସ୍ତେ, ଆପଣ ବି ପରୀ ଦେଖିବେ, ପରୀ ଭଲ ଲାଗିବ।
ନିହାତି।
କାହିଁକି? ଆମ ମାଟିର କାହାଣୀ, ଆମ ସତ୍ୟ ଘଟଣାକୁ ନେଇକି ଗୋଟେ ସିନେମାଟେ ବନାଯାଇଛି। ଏଥିରେ କୌଣସି କାଳ୍ପନିକ ବା କୌଣସି ରିମେକ୍ର କଥା ନାହିଁ। ତେଣୁ ପରୀଟାକୁ ଦେଖିବା ନିହାତି ଦରକାର ଏବଂ ପ୍ରଡ୍ୟୁସର ପଇସା ପାଇବା ଦରକାର। ଆପଣମାନେ ବି ପରୀକୁ କ'ଣ ମିଳିଲା ନ୍ୟାୟ, ତାକୁ ବି ଜାଣିବା ଦରକାର।
ନିହାତି ଆମର ସମସ୍ତଙ୍କ କର୍ତ୍ତବ୍ୟ କି ଆମର ଜିନିଷକୁ ଆମେ କେମିତି ଇନହାନ୍ସ କରିପାରିବା, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ଯେତିକି ଭଲ ପାଇବା।
ହଁ।
ଯେମିତି ଗୋଟେ ଓଡ଼ିଆ ଲାଙ୍ଗୁଏଜକୁ ନେଇକି ମଝିରେ ଚାଲିଥିଲା କି ନାଇଁ, ଓଡ଼ିଆ ଲାଙ୍ଗୁଏଜ କହୁନାହାନ୍ତି, ଏସବୁ ଜିନିଷ କହିବାକୁ ଖରାପ ଲାଗୁଛି ବାହାରକୁ ଗଲେ, ଏସବୁ ଜିନିଷକୁ ନେଇକି।
ହୁଁ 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 ହୁଁ
ବଟ୍ ଏବେ ଲୋକମାନେ ଭଲ ପାଉଛନ୍ତି, କହୁଛନ୍ତି, ସେତିକି ଗର୍ବର ସହିତ କହିପାରୁଛନ୍ତି କି ଆମ କଲଚର ଏମିତି, ଆମର ଏତେ ସବୁ ଜିନିଷ ଅଛି, ହେରିଟେଜ୍ ଠାରୁ ଆରମ୍ଭ କରିକି ଆମ ଇତିହାସ ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ପ୍ରାଉଡ଼ ଫିଲ୍ କରିବା କଥା।
ହୁଁ ହଁ ହୁଁ
ଆମ ସିନେମା ବି ମଧ୍ୟ ସେଇ ଲେବୁଲରେ ଆମେ ହେଇସାରିଲେଣି, କାରଣ ବହୁତ ସାରା ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଲାଣି।
ହଁ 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 ନିହାତି ନିହାତି। ହଁ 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 ହଁ
ଆଉ ଟେକ୍ନିକାଲି ଯଦି କଥା ବା ଷ୍ଟୋରି କଥା କହିବା, ଷ୍ଟୋରିକୁ ନେଇକି ବହୁତ ସାରା ଜିନିଷ ଡେଭଲପ୍ ହେଇସାରିଲାଣି।
ହଁ ହଁ ହୁଁ ହୁଁ ହୁଁ
ତ ଆମକୁ ବି ସପୋର୍ଟ କରିବା ନିହାତି ଦରକାର, ଯେହେତୁ ଆମେ ଗୋଟେ ଯେମିତି କୁହନ୍ତି ଗୋଟେ ଟିମ୍ ୱାର୍କ ଥାଏ, ଫିଲ୍ମ ସବୁବେଳେ ଟିମ୍ ୱାର୍କରେ ହିଁ ଚାଲେ, ଏକୁଟିଆ ଜଣଙ୍କ ପରିଶ୍ରମରେ ହୁଏନି।
ନିହାତି ନିହାତି ନିହାତି। ହଁ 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 କିଛି ହବନି, ଟିମ୍ ୱାର୍କ।
ତ ଆମକୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ସହଯୋଗ ତ ସବୁବେଳେ ରହିବା ନିହାତି ଦରକାର।
ହଁ ହଁ ନିହାତି ନିହାତି।
ତ ୟା ଭିତରେ ଅନେକ କ୍ୟାରେକ୍ଟର ଆପଣ କରିଛନ୍ତି, ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟରଟି କ'ଣ, ଯୋଉଟା ହୁଏତ ସବୁବେଳେ, କାରଣ ଗୋଟେ ଗୋଟେ କ୍ୟାରେକ୍ଟର ହୃଦୟକୁ ଛୁଇଁଯାଏ?
ସେଇଟା ହେଇଥିଲା ଫିଲ୍ମ ନା ସିରିଏଲ?
ଓ ଯେତେ ସବୁ ବି କ୍ୟାରେକ୍ଟର କରିଛନ୍ତି, ଫିଲ୍ମ ହଉ ବା ସିରିଏଲ ହଉ।
ଫିଲ୍ମରେ ମୋତେ ଭଲ ଲାଗିଥିଲା ଭଉଁରୀ।
ଆଚ୍ଛା।
ଭଉଁରୀରେ ସୁଧାଂଶୁ ସାହୁଙ୍କର ଡିରେକ୍ସନ୍ ତାଙ୍କର। ଭଉଁରୀ ସିନେମାରେ ସେଇଟା ନିଛକ କାହାଣୀ, ମାନେ ପୁରା କୌଣସି ରିମେକ୍ ନଥିଲା। ସେଥିରେ ମୁଁ ଇନ୍ସପେକ୍ଟର ରୋଲଟା ମୋର ଥିଲା ନେଗେଟିଭ୍।
ଆଚ୍ଛା।
ତ ନାଁଟା ବି ନୀଳମଣି ସାହୁ ଥିଲା। ତାକୁ ନିର୍ମଳ ଭାଇ, ଆମର ନିର୍ମଳ ଦାସ କଷ୍ଟ୍ୟୁମ୍ ଡିଜାଇନର, ସିଏ ନେମ୍ ପ୍ଲେଟ୍ଟା ଲେଖି ଦେଇଛନ୍ତି ନୀଳମଣି ସାହୁ। ତ ସୁଧାଂଶୁ ସାହୁ କହିଲେ, ଏଇଟା କ'ଣ ଆଜ୍ଞା ନାଁଟା? ଆରେ ନାଁଟା ନୀଳମଣି ସାହୁ ବୋଲି କ'ଣ ପୋଲିସଟା ବି ନୀଳମଣି ସାହୁ? ମୋତେ ପଚାରିବନି ତ ମନ ମନ ନାଁଟା ଲେଖିଦେଇ ପଳେଇ ଆସିବ? ଆଁ ସେଠି କଥା କହିଲା ବେଳେ ଯେଉଁ ରାଗିଯିବେ, ଟିକେ ଡରନ୍ତି ବାଘଟେ ସେଇଭଳିଆ। ତେଣୁ ନିର୍ମଳ ଏଠୁ ଚୁପ୍ ରହିଲେ। ତାପରେ କହିଲେ, ହଉ ହଉ ଠିକ୍ ଅଛି, ଯା ଲଗା ଲଗା ଲଗେଇଦେଲେ। ସେଇ ଚରିତ୍ରଟି ମୋତେ ଭଲ ଲାଗିଥିଲା ଭାରି ବଢ଼ିଆ ଭାବରେ ସେ ତାକୁ ସର୍ଟ ଟେକିଂସଠୁ ନେଇକରି ତାର ପ୍ରେଜେଣ୍ଟେସନ୍ ଦେଇଥିଲେ। ବହୁତ ଭଲ ହେଇଥିଲା ସିନେମା ସେଇଟା, ଭଲ ଲାଗିଥିଲା କିଛି।
କିଛି ଡାଇଲଗ ମନେ ଅଛି ଆପଣଙ୍କର?
ହଁ, ଟିକେ ଟିକେ ମନେ ଅଛି, ଟିକେ ଟିକେ ଭୁଲ ହେଇଯାଇପାରେ, କିନ୍ତୁ ମନେ ଅଛି। ହିରୋଇନ୍ ଥିଲେ ବିଦିତା ବାଗ, ହିରୋ ଥିଲେ ଅରିନ୍ଦମ।
ଆଚ୍ଛା।
ସେମାନେ ଗୋଟେ ଆଦିବାସୀ ବର୍ଗର ପରିବାର। ତାଙ୍କର ବାପା ଥିଲେ କିଏ? ଚକ୍ରଧର ଜେନା, ବିଚାରା ଚାଲିଗଲେଣି। ତ ସିଏ ଗୋଟେ ଖଟରେ ଏମିତି ପଡ଼ିଛନ୍ତି, ଚାଳ ଘରଟେ ଅଛି, ହିରୋଇନ୍ ତା ଭିତରେ ଅଛି, ହିରୋ ସେଠି ଅଛି। ମୁଁ ଆସୁଛି ଗୋଟେ ବୁଲେଟଟେ ଧରିକି, ମୋ ପଛରେ ଆମର ଜିପ୍, ପୋଲିସ ଜିପ୍ଟା ଆସୁଛି, ଷ୍ଟାଫ୍ ବସିଛନ୍ତି ତା ଦେହରେ।
ଆଜ୍ଞା।
ତ ମୁଁ ଆସିକି ତାଙ୍କୁ କହୁଛି ଯେ, କ'ଣ ତା ନାଁଟା ଥିଲା, ଅରିନ୍ଦମଙ୍କର ନାଁଟା ମନେ ପଡ଼ୁନି, ସମଥିଙ୍ଗ। ତ ମୁଁ ତାକୁ କହୁଛି ଏବେ ତ ମୁଁ, ଓ ସେ ନାଁଟା ତାର ମନେ ପଡ଼ୁନି। ହଉ, ତ ସେଠୁ ତାକୁ ଗୋଟେ ମିଛରେ ମଦ ବେପାର କରୁଛି କହିକି ତାକୁ ଆରେଷ୍ଟ କରିକି ନେଇଯାଉଛି ନନ୍ଦୁ।
ଆଚ୍ଛା।
ହେଲା, ତାକୁ ପୋଲିସ ଜିପ୍ରେ ପଠେଇ ଦେଉଛି। ମୋର ନିଆରାଟା, ମୋର ମାନେ ଲକ୍ଷ୍ୟଟା ଅଲଗା ଅଛି, ଟାର୍ଗେଟଟା ଅଲଗା ଅଛି ଯେ ୟାକୁ ପଠେଇଲେ ତା ସ୍ତ୍ରୀ ସହିତ ମୁଁ ଖରାପ କାମ କରିବି, ଚରିତ୍ରଟା ସେଇଆ।
ଟାର୍ଗେଟ ଆଜ୍ଞା। ହୁଁ।
ତେଣୁ ତାକୁ ମୁଁ ପଠେଇ ଦେଉଛି କେଉଁଥିରେ ନା ପୋଲିସ ଜିପ୍ରେ। ତାପରେ ତା ସ୍ତ୍ରୀ ପାଖକୁ ଯାଉଛି। ସେ ଗୋଟେ ଏମିତି ବିନା ବ୍ଲାଉଜରେ ପିନ୍ଧନ୍ତିନି ଶାଢ଼ୀ, ଏଠି ଗୋଟେ ଗଣ୍ଠି ପଡ଼ିଥିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ମୁଁ ତା ପାଖକୁ ଯାଉଛି, ନନ୍ଦୁକୁ ତ ଏବେ ମୁଁ ନେଇଗଲି, ଆପରେ ସାହୁକାର ତୋତେ ନେଇଯିବ। ହେଲେ ସାହୁକାର ମୁଁ କହିଛି ତୋତେ ମିଶିକି ଭୋଜି କରିବାକୁ ଦବ ଯେ ସାହୁକାର ତୋତେ ଅଇଁଠା କରିଦେଇଥିବ। ଅଇଁଠା ଖାଇବାକୁ ଇଏ ନୀଳମଣି ସାହୁ ପସନ୍ଦ କରେନି। ସାହୁକାର ଆସିବା ପୂର୍ବରୁ ଶାଗ କିଆରିରୁ ଶାଗ ଟିକେ ଖାଇଦେଲେ ଅସୁବିଧା କ'ଣ?
ଏତିକି କହୁଛି, ତାର ସେ ଯେଉଁ ଇଏ କରିଛି ତ ଟିକେ ମିସବିହେଭ୍ ତା ସାଙ୍ଗେ କରୁଛି, ତା ଗାଲ ଫାଲ ହାତ ମାରି ଏସବୁ କଥା ଗୁଡ଼ା ଥାଏ।
ଆଜ୍ଞା।
ତ ସିଏ ଯାଇକି କୁରାଢ଼ିଟା ଉଠଉଛି। ମୁଁ ସେଠୁ ତାକୁ କହୁଛି ଯେ ନାଇଁ, ଠିକ୍ ଅଛି, ହେଲା, ଆଜି ନହେଲା ପୁଣି କେବେ ସୁବିଧା ହେବ, ତୋ ଇଚ୍ଛାରେ ହେବ, କିଛି ଅସୁବିଧା ନାହିଁ, ଆଜି ଛାଡ଼ିଦେ, ମୁଁ ଯାଉଛି କହି ପଳଉଛି। ତ ଏମିତି ଗୋଟେ ଥିଲା ଭଲ ଚରିତ୍ର। ଲାଷ୍ଟକୁ ଅରିନ୍ଦମ ଆସୁଥିବ, ସେ ଗାଈ ଚରେଇକି ଗୋଟେ ବେହେରା ଗୌଡ଼ ବେଶରେ ଯାଉଛି, ମୁଁ ଜିପ୍ ଯାଉଛି, ହର୍ନ ମାରୁଛି, ସେ ଉଠୁନି, ଆସୁଛି ସିଆଡ଼ୁ କୁରାଢ଼ି ଧରିକି ପୁରା ଏକଦମ ମାରୁଛି। ସେ ଭଲ ସିନେମା ଥିଲା ସେଟା।
ନେଗେଟିଭ କ୍ୟାରେକ୍ଟରରେ ବହୁତ ଗାଳି ଶୁଣିବାକୁ ପଡେ।
ବହୁତ ଗାଳି ମୁଁ ମାଡ଼ ଖାଇଛି, ମାଡ଼ ଖାଇଛି କେନ୍ଦ୍ରାପଡ଼ା ମାର୍ଶାଘାଇ, କେନ୍ଦ୍ରାପଡ଼ା ମାର୍ଶାଘାଇରେ ମାଡ଼ ଖାଇଛି।
ଆପଣ ଗାଳି ମାଡ଼ ଖାଇଛନ୍ତି? ମାନେ ଲୋକମାନେ ବାଡ଼େଇଛନ୍ତି?
ଲୋକ ଝାଡ଼ୁରେ ବାଡ଼େଇଛନ୍ତି ଗୋଟେ ସ୍ତ୍ରୀ ଲୋକ ଜଣେ। ସେଠି ମୋର ମନେ ଅଛି ହର ଭାଇ, ଡଲିଅପା, ନମ୍ରତା ଦାସ ଆଉ ରାଜେଶ ମହାନ୍ତି, ରାସେଶ ମହାନ୍ତି, ସମସ୍ତେ, ପ୍ରଦୀପ ଭାଇ, ସବୁ ଆଉ ସବୁ ଆର୍ଟିଷ୍ଟ ଥାନ୍ତି, ଉମା ଭାଇ, ତ ଏମିତି ସବୁ ଥାନ୍ତି। ସେ ଉପରୁ ଡାକିଦେଲେ। ସେତେବେଳେ ସମ୍ପର୍କ ସିରିଏଲ୍ ଚାଲିଥାଏ, ସେଇଟା ମୋର ଭାରି ସମ୍ପର୍କ ସିନେମାରେ କହିଲେ ଏମିତି ଗଲା, ଏମିତି ଆଉ ଦୁଇ ଚାରିଟା ସିନେମା ଅଛି, କିନ୍ତୁ ସିରିଏଲ୍ ଭିତରେ ଯଦି କହିବି ମୁଁ ମୋର ପ୍ରଥମ ସିରିଏଲ୍ ମୋତେ ଲୋକ ଭଲ ଭାବରେ ଜାଣିଲେ ସେଇଟା ହେଉଛି ସମ୍ପର୍କ।
ଆଚ୍ଛା। ହୁଁ। ସମ୍ପର୍କ।
ଅଜିତ ଦାସ ଥିଲେ ମୋ ଗୁରୁ, ଡାଇରେକ୍ଟର।
ଆଜ୍ଞା।
ତା ଦେହରେ ମୁଁ କରିଥିଲି ସବ୍ ଇନ୍ସପେକ୍ଟର ଦଣ୍ଡପାଣି।
ଦଣ୍ଡ, ଆଜ୍ଞା, ନିହାତି। ସେଇ ନାଁଟିକି ବି ସମସ୍ତେ ଜାଣିଛନ୍ତି।
ହଁ, ଅଜିତ ସାର୍ କିଛି ମୋତେ ଫ୍ରିଡ଼ମ୍ ଦେଇଥାନ୍ତି କି ନାଇଁ, ନୀଳ ଯଦି ଆଉ କିଛି ଲଗେଇ କହୁଛି ତାକୁ ପାସ୍ କହୁ।
ଆଚ୍ଛା।
ମୁଁ ଯେହେତୁ ଟିକେ ଲେଖା ଲେଖି ଅଭ୍ୟାସଟା ଅଛି, ଯାହା ବି ହଉ ମୋତେ ଟିକେ ମଝିରେ ମଝିରେ ମୋ କହିବା ଷ୍ଟାଇଲରେ କେମିତି, ହଁ, କଲୋକାଲ ୱେରେ କହିହେବ, ମୁଁ ଟିକେ ଫ୍ରିଡ଼ମ୍ ଥାଏ, ମୁଁ ସେଟା କରିଦିଏ।
ଟିକେ ଫ୍ରିଡମ୍ ଥାଏ ଆପଣଙ୍କ ପାଇଁ। ହୁଁ।
ତ ସେତେବେଳୁ ଚାଲିଛି ଜୋରସୋର ଇଏ। ମୁଁ ଗୋଟେ ସେ ମ୍ୟାନେଜରଟାକୁ ମର୍ଡ଼ର କରେଇ ଦେଇଛି, ମୁଁ ପୋଲିସ ହେଇଛି, ମୋ ପାଖକୁ ସେ ଆସିଛି ହେଲ୍ପ ମାଗିବାକୁ, ମୁଁ ଓଲଟା ତାକୁ ମର୍ଡ଼ର କରିବାକୁ ପଠେଇ ଦେଉଛି, ତାକୁ ନଦୀ ବାଲିରେ ପୋତିଦେବ ମାରିଦେଇକି। ଏଇଭଳିଆ କ୍ୟାରେକ୍ଟରଟା। ତେଣୁ ରାଗି ଯାଇଛନ୍ତି, ମୁଁ ଆଉ ଜାଣିନି। ଆମେ ତଳେ ସୁଟିଂ କରୁଛୁ, ଉପର ଘରେ ଜଣେ ଆସିଲେ, କହିଲେ ଆଜ୍ଞା ନମସ୍କାର। ହଁ ନମସ୍କାର ଆଜ୍ଞା, କାହିଁ କାକର ଖାଉଛନ୍ତି? ଏମିତି ଶୀତ ଦିନ ଥାଏ, କାହିଁ କାକର ଖାଉଛନ୍ତି, ଉପରକୁ ଆସୁନାହାନ୍ତି, ବସିବା, ମୁଢ଼ି ମିକ୍ସଚର ଖାଇବା। ନାଇଁ ନାଇଁ ଆମେ ଠିକ୍ ଅଛି। ନାଇଁ ନାଇଁ ଆସୁନାହାନ୍ତି, ଆଉ ମୋ ୱାଇଫ୍ ବି ନାହିଁ, ଆସନ୍ତୁ ବସିବା ଟିକେ ମଜା କରିବା। ଆଉ ଆମେ ଗଲୁ, କିଏ ଉମା ସାହା, ଉମାକାନ୍ତ ସାହା,
ଆଚ୍ଛା।
ସେ ଜଣେ ବଢ଼ିଆ ଆକ୍ଟର, ବଡ଼ ଆକ୍ଟର। ଆଉ ଜଣେ ପ୍ରଦୀପ ଭାଇ, ପ୍ରଦୀପ ତ୍ରିପାଠୀ, ସିଏ ସେଇଥିରେ ମୋର ସିନିୟର ଅଫିସର କାମ, ମୁଁ ସବ୍ ଇନ୍ସପେକ୍ଟର ଥାଏ, ସେ ଇନ୍ସପେକ୍ଟର ଥାନ୍ତି, ସିଏ କେ କେ ରୋଲଟା କରୁଥାନ୍ତି।
ଆଜ୍ଞା। ଆଚ୍ଛା।
ତାପରେ ତିନି ଜଣ ଯାକ ଗଲୁ। ସେ ଏମିତି ଖଟଟେ ପଡ଼ିଛି, ଖଟରେ ବସି ପଡ଼ିଲେ, ଖଟ ସାଇଡ଼୍ ଗୋଟେ ଚେୟାର ପଡ଼ିଛି, ଚେୟାର ସାଇଡ଼୍ରେ ମୁଁ ବସିଛି କାନ୍ଥକୁ ଆଉଛି। କିଛି ସମୟ ମୁଢ଼ି ମିକ୍ସଚର ଖାଉଛି, କିଛି ସମୟ ପରେ ତାଙ୍କ ୱାଇଫ୍ ଗୋଟେ ଛୋଟ ଝିଅଟାକୁ ଧରିକି ଧନିଆ ପତ୍ର, ମୂଳା, ଷଣ୍ଢା ଧରିଛନ୍ତି ହାତରେ ଆସୁଛନ୍ତି। ତାଙ୍କ ସାଙ୍ଗେ ତାଙ୍କ ଭାଇ ଆସୁଛନ୍ତି, ମାନେ ଏଇ ଯେଉଁ ବନ୍ଧୁ ଆମକୁ ଡାକିଛନ୍ତି ତାଙ୍କ ଶଳା।
ତାଙ୍କ, ଆଚ୍ଛା।
ସେଠୁ ଆସି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଉମା ସାହୁଙ୍କୁ ଦେଖିକି, ସେ ବାପା ରୋଲ୍ ଫାଦର ରୋଲ୍ କରୁଥିଲେ, ଦେଖିଦେଇ କହିଲେ କି କଥା, ଆଜି କାହା ଗୋଡ଼ ପାଦ ମୋ ଦୁଆରେ ପଡ଼ିଛି କହିକି ମୁଣ୍ଡିଆ ମାରି ପକେଇଲେ। ତାପରେ ପ୍ରଦୀପ ଭାଇ ଠିଆ ହେଇଛନ୍ତି, ପ୍ରଦୀପ ଭାଇ ବସିଛନ୍ତି, ତାଙ୍କୁ ସେଠୁ ନମସ୍କାର କଲେ, କହିଲେ ଆଜ୍ଞା ସେ ଦଣ୍ଡପାଣିଟାକୁ କାହିଁକି ମାରି ଦେଉନାହାନ୍ତି, ଏଇଟା ଆପଣଙ୍କୁ ବାର ବାର ହଇରାଣ କରୁଛି, ଏବେ ପୁଣି ଟ୍ରକ୍ ଆକ୍ସିଡେଣ୍ଟ କରିଦେଇଛି, ଆପଣ ଏଟାକୁ କାହିଁ। ମୁଁ ଚୁପକିନି ଶୁଣିକି ଚୁପକିନି ବସିଛି, କିଛି କହୁନି, ଟିକେ ଓଭରଲାପ୍ ହେଇଥିଲି ମୁଁ।
ହୁଁ।
ଛୁଆଟାକୁ କାଖରୁ କାଢ଼ିବେ ବୋଲି ଯେତେବେଳେ ଏମିତି ନଇଁ ପଡ଼ିଛନ୍ତି, ମୋତେ ଦେଖିଦେଲେ, ଇଏ ବାଡ଼ି ପଡ଼ା ରହିଜଳା ଗୁହଖିଆଟାକୁ ଘରେ ପୁରେଇଛ, ଅମକ କରୁଛ ସମକ କରୁଛ କହିକି ସେଇଠୁ ଝାଡ଼ୁଟେ ଥିଲା, ଢୋ ଢୋ କି ଯୋଡ଼ାଏ ଧାଇଁ ଧାଇଁ ବାଇଛି।
ଆପଣ।
ତାପରେ ତାଙ୍କ ଭାଇ ଯିଏ, ସେ ଭଉଣୀକୁ ସିଆଡ଼ିକି ଟାଣି ନେଲେ। ତାଙ୍କ ସ୍ୱାମୀ ଯିଏ ଆମକୁ ଡାକିଥିଲେ ମୁଢ଼ି ମିକ୍ସଚର ଖାଇବାକୁ, ସିଏ ମୋତେ ନେଇକି ତଳ ଆଡ଼ିକି ପଳେଇଲେ, କହିଲେ 2 ମିନିଟ୍ ପାଇଁ ପଳେଇ ଆସନ୍ତୁ। କହିଲେ କି କଥା ଆଜ୍ଞା, ମୋତେ ସେଇ ମୁହୂର୍ତ୍ତଟା 2 ମିନିଟ୍ ପାଇଁ, 4 ମିନିଟ୍ ନୁହଁ, 2 ମିନିଟ୍ ପାଇଁ ମୋତେ ଭଲ ଲାଗିଲାନି। କି ଅବସ୍ଥା, କି ଖରାପ, ଝାଡ଼ୁ ପାର ଖାଇଲା ମଣିଷ। ସେଠୁ ତଳକୁ ଯିବା ଭିତରେ ତା ହଜବେଣ୍ଡ କହୁଛନ୍ତି ଆଜ୍ଞା ସିଏ କ'ଣ କି ମୁଁ ଆପଣଙ୍କ ଚରିତ୍ର ଦେଖିକି ସେ ରାଗିକି ଏବେ ଗୋଟେ ପୋର୍ଟେବୁଲ୍ ଟିଭି 1600 ଟଙ୍କା ଦେଇକି ଆଣିଥିଲି, ସେଇଟାକୁ ଲୁଗା କଚିଲା ଭଳିଆ ଯେମିତି ସେ ବାଡ଼େଇକି ତାକୁ ଭାଙ୍ଗି ଦେଇଛି, ଗୁଣ୍ଡ ଗୁଣ୍ଡା କରିଦେଇଛି। ସେ ରାଗିକି ଆଜ୍ଞା ଥିଲା, ମୁଁ ଯଦି ସେ ବାଡ଼େଇ ଦେଇଛି ଆପଣ ସରି, ସେଥିପାଇଁ ମୁଁ ସରି କହୁଛି, ଆପଣ କିଛି କୁହନ୍ତୁ। ସବୁ ଗଲା ଯେ ଭଲ ଲାଗିଲାନି। 2 ମିନିଟ୍ ପରେ ଭାବିଲି, ମୋତେ ସେଠୁ କହୁଛନ୍ତି ଆଜ୍ଞା ଆପଣ, ଆଉ ଜଣେ ମୋତେ ବୁଝାଉଛନ୍ତି, ତମ ଚରିତ୍ର ଭିତରେ ସେ ସେତିକି ପଶି ଯାଇଛନ୍ତି ବୋଲି ତାଙ୍କୁ ଭଲ ଲାଗିଛି ବୋଲି ସେ ବାଡ଼େଇଛନ୍ତି, ଏଇଟା ତାଙ୍କ ସାର୍ଟିଫିକେଟ୍।
ହୁଁ।
ଠିକ୍ କଥା ତ, ତାମାନେ ମୋ ଚରିତ୍ରଟା ସେତିକି ଭଲ ହେଇଛି ବୋଲି ମୁଁ ଝାଡ଼ୁଟା ପକେଇଲି। ମୋର ତ ତାଙ୍କ ସହିତ କିଛି ବ୍ୟକ୍ତିଗତ କଳହ ନାହିଁ ନା, ଶତ୍ରୁତା ନାହିଁ, ସେ କାହିଁ ମୋତେ ବାଡ଼େଇବେ?
ଆଜ୍ଞା।
ଗୋଟେ ଅଭିନେତାକୁ ସେତିକି ରାଗିକି ବାଡ଼େଇଛନ୍ତି, ତାମାନେ ଏଇଟା ମୋର ସାର୍ଟିଫିକେଟ୍, ଓକେ। ମୋତେ ଆଶ୍ୱସ୍ତ ଫିଲ୍ ହେଲା, ମୁଁ କହିଲି ନାଇଁ ଭଲ। ତାପରେ ଉପରୁ ତାଙ୍କ ଭାଇ ବୁଝେଇଛନ୍ତି, ସବୁ ବୁଝେଇଛନ୍ତି। ସେ ଉପରୁ ବାଲକୁନିରେ ଠିଆ ହେଇକି ଯେଉଁଠି ତାଙ୍କ ହଜବେଣ୍ଡ ଡାକିଥିଲେ, ସେଠି ତାଙ୍କ ୱାଇଫ୍ ଯିଏ ଝାଡ଼ୁ ବାହାର ପଡ଼ିଥିଲେ, ସେ ଉପରେ ଠିଆ କହୁଛନ୍ତି ଆଜ୍ଞା ଆଜ୍ଞା ଭୁଲ ଏମିତି କ୍ରସ୍ କରିକି କାଣ୍ଡ ଧରିଥାନ୍ତି, ଆଜ୍ଞା ଭୁଲ ହେଇଗଲା, ଆଉ ମୁଁ ଆଜ୍ଞା ବାଡ଼େଇଦେଲି ଆପଣଙ୍କୁ, ମୁଁ ଟିକେ ଇମୋସନାଲ୍ ହେଇକି ଆଜ୍ଞା ଥିଲି, ଅମକ ଥିଲି, ଆପଣ ଟିକେ ଆସନ୍ତୁ, ଉପରକୁ ଆସନ୍ତୁ।
ହୁଁ।
ମୁଁ କହିଲି ନାଇଁ ନାଇଁ, ମୁଁ ତଳେ ଠିକ୍ ଅଛି, ଆଉ ଉପରକୁ ଡାକନ୍ତୁ ନା, ନାଇଁ ଆସନ୍ତୁ। ସେଠୁ ଉମା ସାର୍ କହିଲେ ସେ ଚକୁଳି ଖାଇବାକୁ ଭଲ ପାଏ, ତା ଚକୁଳି ଫେଭରେଟ୍, ତାକୁ କୁହନ୍ତୁ ଆପଣ ଧନିଆ ପତ୍ର ହେରିକା ଚକୁଳି କରିବେ ଏବେ, ତାକୁ ଡାକନ୍ତୁ। ସେଠୁ ସେ କହିଲେ ଆଜ୍ଞା ଆସନ୍ତୁ, ବଢ଼ିଆ ଚକୁଳି କରିଦେବି ଖାଇବେ। ତାପରେ ଉପରକୁ ଗଲି, ଚକୁଳି ଫକୁଳି କଲେ, ଖାଇଲୁ, ଭାରି ବଢ଼ିଆ ମାହୋଲଟା ଜମିଲା। ତାପରେ ମୁଁ ଫେରିଲି। ସେଇଟା ହେଇଥିଲା ସେଠି। ତାପରେ ଆଉ ଗୋଟେ ହେଉଛି ଏଇଠି ଯେଉଁ ଆପଣଙ୍କର ଅଛି ଚକେଇ ଶ୍ରେଣୀ ଆଗରେ ଭୋଟପଡ଼ା।
ଆଚ୍ଛା।
ମୁଁ ଗାଡ଼ିଟା ଷ୍ଟାର୍ଟରେ ଅଛି, ସୁଟିଂ ଯାଉଥାଏ ତୋ ଅଗଣାର ତୁଳସୀ, ମୁଁ ସେଥିରେ ଅଘୋରୀ ବାବା କ୍ୟାରେକ୍ଟର କରିଥାଏ, କେଟିକି ବହୁତ ହଇରାଣ କରୁଥିଲି।
ହୁଁ। ଆଜ୍ଞା।
ତ ସେଠି ମୁଁ ଖାଲି ଦୁଇଟା ଏଇ ଯେଉଁ ପାନ ମସଲା ଯେଉଁ ଦୁଇଟା ଆଣିବି ବୋଲି ତାକୁ ପଇସାଟା ବଢ଼େଇ ଦେଇଛି 20 ଟଙ୍କାଟେ, ସେ ଦେବ 10 ଟଙ୍କା ଆଉ ଫେରିବା କଥା ଆଣିନି। ସେ ପିଣ୍ଡାରେ ଦୁଇ ଜଣ ବୁଢ଼ୀ ଉଙ୍କୁଣି ମରାମରି ହେଉଥାନ୍ତି କୁଣ୍ଡେଇକି, ଜଣେ ବସିଥାଏ ଜଣେ କୁଣ୍ଡଉଥାଏ, ଏମିତି ଚାଲିଥାଏ। ହଠାତ୍ ଦେଖିଲା ମୋ ପଛପଟୁ ଏଇଟାକୁ ଧରିକି ଜଣେ ଭିଡ଼ିଦେଲା ଏମିତି, ଏଇ ଏ ପୁଅ ତୁ ସେ ଅଘୋରୀ ବାବାଟି? ମୁଁ କହିଲି ଆଜ୍ଞା। ଏମିତି ହସୁଛୁ, ଦାନ୍ତ ଦେଖାଉଛୁ, ଏ ହାତ କ'ଣ ଏମିତି ବାଡ଼େଇଦେଲା, ଜୋରେ ବାଡ଼େଇଦେଲେ। ବାଡ଼େଇଦେଲେ। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ହଉ ସିଏ ମୋ ହାତ ବାଡ଼େଇଲେ କେଉଁ ମୋତେ ବେଶୀ କାଟିଲା, ବେଶୀ କାଟିନି କିନ୍ତୁ ବାଡ଼େଇଲେ।
ଆଜ୍ଞା।
ସେ ତ ଗୋଟେ କ୍ୟାରେକ୍ଟର ନେଇକି ମୋର ସେ ଲିଙ୍କ ହେଇଗଲାଣି ସେ ଯେଉଁ କେନ୍ଦ୍ରାପଡ଼ା।
ସେ ପ୍ରଥମ କଥାକୁ ନେଇକି।
ହଁ, ତାପରେ ଏଠୁ ପୁଣି ଧକ୍କା ଦି ଧକ୍କା ଦେଲେ, ମୋ 10 ଟଙ୍କା ଥୁଆ ହେଇଛି ମୁଁ ଆଣିନି। ସେ ଦୋକାନରେ 10 ଟଙ୍କାଟେ, ଘରେ ଏଇ ଦୋକାନ ଯେଉଁ କରିଥାଏ 10 ଟଙ୍କାଟା ସେଠି ରହିଲା ସେ ପିଣ୍ଡାରୁ। ସେଇଠୁ ମୁଁ ସିଧା ଗାଡ଼ି ଷ୍ଟାର୍ଟ ଅଛି ଚଲେଇଲି, ଚାଲିଲି ବାରଙ୍ଗ। ଏମିତି ଘଟଣା ହେଇଛି। ମାନେ ମୋର ମନେ ଅଛି ଗୋଟେ ସମ୍ପର୍କ ସିରିଏଲ୍ ପାଇଁ, ଆଉ ଗୋଟେ ହେଉଛି ତୋ ଅଗଣା ତୁଳସୀ ମୋ ପାଇଁ ଗୋଟେ ହେଇଛି।
ଆଜ୍ଞା।
ଯେଉଁ କହିଲେ ଭିଲିଆନ୍ ମାନେ କ୍ୟାରେକ୍ଟର କଲେ ମାଡ଼ ହଉ କି ଗାଳି ହଉ ଖାଇବାକୁ ପଡ଼େ, ଖାଇଛି ଆଉ ବହୁତ ଆନନ୍ଦ ବି ଦେଇଛି।
ଗାଳି ହଉ ଶୁଣେ।
ପରେ ପରେ ପର ମୁହୂର୍ତ୍ତରେ ବହୁତ ଆନନ୍ଦ ଦେଇଛି, ଯାହା ହଉ ଠିକ୍ ଅଛି ପ୍ରଭୁ।
ନିହାତି ସେତିକି ପରିଶ୍ରମ କରିଛନ୍ତି, କାରଣ ଆକ୍ଟର ମାନେ ସବୁବେଳେ ପରିଶ୍ରମ କରନ୍ତି, ତାଙ୍କର କିଛି ଟାଇମ୍ ଟେବୁଲ କିଛି ନଥାଏ।
ହଁ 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 ହଁ,
କେତେବେଳେ ସନ୍ଧ୍ୟା 6ରୁ ଗଲେ ତା ପରଦିନ ଫେରିବାକୁ ପଡ଼େ କି ରାତିରେ ଫେରିବାକୁ ପଡ଼େ, କିଛି ଟାଇମ୍ ଟେବୁଲ ନଥାଏ। ଯୋଉ କଷ୍ଟ ହଁ ଆସିବ ସେ ଆସିବାର ଫେରିବାର ନଥାଏ ଟାଇମ୍।
ନାଇଁ ଯିବାଟା ଆମ ଟାଇମ୍ ଥାଏ, ଯିବାଟା ଆମ ହାତରେ ଥାଏ, ଫେରିବାଟା ଆମ ହାତରେ ନଥାଏ। ସେଇଟା ଡିରେକ୍ଟର ହାତରେ ଥାଏ, ସେ କେତେବେଳେ ଛାଡ଼ିବ କ'ଣ କରିବ ସେଇଟା ଡିରେକ୍ଟର ଉପରେ।
ଆଜ୍ଞା, ନିହାତି ସେଇ ପରିଶ୍ରମ ଯେତେବେଳେ ଦର୍ଶକମାନେ ଅନେକ ଭଲ ପାଇବା ଦିଅନ୍ତି, ସେଇ ଗାଳି ଭିତରେ ବି ସେତିକି ଭଲ ପାଇବା ଥାଏ କି ଆପଣ ସେଇ କ୍ୟାରେକ୍ଟରକୁ ସେତିକି ଜଷ୍ଟିଫାଇ କରିପାରିଛନ୍ତି, ଜୀବନ୍ତ କରିପାରିଛନ୍ତି, ଦର୍ଶକମାନଙ୍କ ହୃଦୟରେ ପହଞ୍ଚି ପାରିଛନ୍ତି।
ହଁ ଥାଏ। ହଁ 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 ହଁ
ତ ଏମିତି ଅନେକ କ୍ୟାରେକ୍ଟର ଅଛି, ଅନେକ ସାରା ସ୍ମୃତି ଅଛି। ବୋଧେ ହୁଏତ ସମୟ ସରିଯିବ, କିନ୍ତୁ ଆପଣଙ୍କର ଅଭିନୟ ଯାତ୍ରା ଯଦି ଆମେ କଥା ହେବା ତ କଥା ବୋଧେ ସରିବନି। ସେମିତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ହଁ ହଁ ହଁ
ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ ଆଉ ଯେଉଁମାନେ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, କାରଣ ଆପଣ ସେଇ ଟାଇମ୍ରେ ବି କାମ କରୁଛନ୍ତି, ଅନେକ କାମ କରିଛନ୍ତି, ବହୁତ ଅନେକ ଅନେକ ହିଟ୍ ଦେଇଛନ୍ତି।
ହଁ,
ଏବେ ମଧ୍ୟ ନୂଆ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ନୂଆ ଟିମ୍ ସହିତ ବି ଆପଣ କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବି, ସମସ୍ତେ ଆସନ୍ତୁ, welcome. ଆମର ଏଠି ଅଭିନେତା ଅଭିନେତ୍ରୀଙ୍କର ଗୋଟେ ବହୁତ ବଡ଼ ଆକାରରେ ଗୋଟେ ସେଲିବ୍ରେସନ୍ ହଉ, ସମସ୍ତେ ଆସନ୍ତୁ, କାମ କରନ୍ତୁ, କିନ୍ତୁ ଯେତିକି ଯେଉଁ ଚରିତ୍ରଟି ମିଳୁଛି ସେ ଚରିତ୍ରଟାକୁ ନିଖୁଣ ଭାବରେ କରିବା ପାଇଁ ନିଜେ ଚରିତ୍ରକୁ ପ୍ରଥମେ ଭଲ ପାଆନ୍ତୁ। ଚରିତ୍ରକୁ ଭଲ ପାଇକି, କର୍ମଟାକୁ ଭଲ ପାଇକି କାମ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ, କିଛି ଭାବିବାର ନାହିଁ। ଆଉ ଗୋଟେ କହିଥିଲେ ଯେଉଁ ସିନେମାର ବା ସିରିଏଲର ଡାଇଲଗ୍, ଗୋଟେ ଡାଇଲଗ୍ ମୋର ବହୁତ ହିଟ୍ ହେଇଥିଲା, ସେଇଟା ହେଉଛି ଅଜିତ ସାର୍ଙ୍କର ଡାଇରେକ୍ସନରେ ସମ୍ପର୍କ ଯେଉଁଟା କହୁଥିଲି ଦଣ୍ଡପାଣି,
ଆଜ୍ଞା, ନିହାତି। ଆଜ୍ଞା।
ସେଇଟା ମୁଁ ଯେଉଁ ଷ୍ଟେଜ୍ ଗଲି ବି ସେଇଟା ପ୍ରାୟ କହେ।
ଆଚ୍ଛା, ନିହାତି ଆମେ ମଧ୍ୟ ଦର୍ଶକମାନଙ୍କ ପାଇଁ ଶୁଣିବା ପାଇଁ ଚାହିଁବୁ।
ସେଇଟା ଗୋଟେ ତୋ ଗୁଣା ତୁଳସୀ ଗୋଟେ, ହଁ ହଁ, ସେଇଟା କହିଦେବି।
ଆଜ୍ଞା।
ଓକେ। ଏ myself CSD, I mean Chandrashekhar Dandapani, ଯେଉଁ ଆସାମୀକୁ ଥରେ ଧରେ ତାର ବାହାର କରିଦିଏ ପିଢ଼େଇ ପାଣି, ମାଇ ସେଲ୍ଫ ଦଣ୍ଡପାଣି। ଏ ଆମେ ହେଲୁ ପୋଲିସ ବାଲା, ଆମ ମୁହଁରେ ନାହିଁ ତାହେଲେ ଆମେ ଯେଉଁ ଯାହା କରୁ ଖୋଲମ ଖୋଲା, ଆମ ପାଇଁ ଶାସନ ପୁରା ଢିଲା, କାହିଁକି ନା ଆମେ ହେଲୁ ପୋଲିସ ବାଲା। ଏମିତି ଥିଲା ସେ ଡାଇଲଗଟା।
ନିହାତି।
ସେଇଟା ବି ମୋର ନିଜେ ମାନେ କ୍ରିଏସନ୍, ସେଇଟା ସ୍କ୍ରିପ୍ଟ ନଥିଲା।
କ୍ରିଏସନ୍।
ଗୋଟେ ଭିଡ଼କୁ ନୁହଁ ସେତେବେଳେ କହୁଥିଲି, ସେ ଭିଡ଼କୁ ନୁହଁ ବ୍ୟାପିଗଲା, ଗୀତ ବି ହେଇଗଲା। ଅରବିନ୍ଦ ମୁଦୁଲି ଗୀତ କରିଦେଲେ ଜଗା ତୁ ଭିଡ଼କୁ ନୁହଁ, ଏଇଟା ଗୋଟେ ମାନିଆ ଡାଇଲଗ୍ ଥିଲା। ଏଇଭଳିଆ ଯାହା ହଉ ଭଲ ଲାଗିଲା।
ନିହାତି ଭାବରେ ଚାହିଁବି ଏମିତି ଆହୁରି ଅନେକ କାମ କରନ୍ତୁ, ଦର୍ଶକମାନଙ୍କୁ ସବୁବେଳେ ଏମିତି ଏଣ୍ଟରଟେନ୍ କରିଥାନ୍ତୁ, ଏମିତି ଅଭିନୟରେ ସବୁବେଳେ ବାନ୍ଧି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। MBC ମାଧ୍ୟମରେ ପ୍ରତ୍ୟେକ ଦର୍ଶକମାନଙ୍କୁ ଆଜି ନୂଆବର୍ଷର ଶୁଭକାମନା, ଅଭିନନ୍ଦନ ଏବଂ ସମସ୍ତଙ୍କୁ କହିବି ଏତିକି, ବାପା ମାଆଙ୍କୁ ପ୍ରେମ କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ ଏବଂ ଜନତାମାନଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।